ନମସ୍କାର, ମୁଁ ତପସ୍ୱିନୀ। ଆପଣମାନେ ସମସ୍ତଙ୍କୁ ରଜର ଶୁଭେଚ୍ଛା, ମାନେ ପହିଲି ରଜର ଶୁଭେଚ୍ଛା। ଆହୁରି ତ ଆଗକୁ 2 ଦିନ ଅଛି, ଆମେ ରଜ ପାଳିବା। ଆଜି ଓଡ଼ିଆଙ୍କର ଗଣପର୍ବ ରଜର ପ୍ରଥମ ଦିନ ବା ପହିଲି ରଜ। 3 ଦିନ ଧରି ପାଳନ ହେଉଥିବା ଏହି ପର୍ବର ପ୍ରଥମ ଦିନକୁ ପହିଲି ରଜ ଭାବରେ ପାଳନ କରାଯାଏ। ଆସନ୍ତାକାଲି ରଜ ସଂକ୍ରାନ୍ତି, କିନ୍ତୁ ଆଜି ପହିଲି ରଜରେ ସବୁ ଓଡ଼ିଆଙ୍କ ଘରୁ ଆସେ ପୋଡ଼ ପିଠାର ବାସ୍ନା। ଘରର ବୟୋଜ୍ୟେଷ୍ଠ ମହିଳାଙ୍କ ହାତରେ ପୋଡ଼ ପିଠା କଟାଯିବା ପରେ ଘରେ ମେଲିଯାଏ ପୋଡ଼ ପିଠାର ଆସର। କୋରୋନା କଟକଣା ସତ୍ତ୍ୱେ ଫିକା ପଡ଼ିନାହିଁ ରଜ ମୌଜ। କଟକଣା ମାନି ଘରେ ରହି ସମସ୍ତେ ଏବେ ରଜକୁ ପାଳନ କରୁଛନ୍ତି। ତେବେ ଆଜି ରଜ ଗପସପ୍ରେ ଆପଣଙ୍କ ରଜକୁ ଆଉ ଟିକେ ଖାସ୍ କରିବା ପାଇଁ ଆମେ କିଛି ଆପଣଙ୍କ ପାଇଁ ଖାସ୍ ଆୟୋଜନ କରିଛୁ। ମାନେ ଆମ ସହିତ ଅଛନ୍ତି ଆପଣମାନଙ୍କର ପ୍ରିୟ ଅଲିଉଡ ଇଣ୍ଡଷ୍ଟ୍ରିର ତିନି ଜଣ ଅଭିନେତ୍ରୀ। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ତିନି ଜଣ ଯାକ ସେଲିବ୍ରିଟି ଯୋଡ଼ି ହୋଇସାରିଲେଣି। ସେ ହେଉଛନ୍ତି ପ୍ରକୃତି ମିଶ୍ର, ଶିବାନୀ ସଙ୍ଗୀତା, ଆଉ ଜଣଙ୍କ ନାଁ ଲାସ୍ୟା ଲାବଣ୍ୟବତୀ। ଏତେ ବଡ଼ ନାଁଟା ମୁଁ କହିପାରିବିନି। ସ୍ୱରାଜଙ୍କ ପାଟିରେ ଯେମିତି ପଶୁନଥିଲା, ମୋ ପାଟିରେ ବି ପଶୁନି। ସେ ହେଉଛନ୍ତି ଲେଲା। ମାନେ ଆପଣମାନଙ୍କର ଆଉ ମୋର ପୁରା ଓଲିଉଡ ଇଣ୍ଡଷ୍ଟ୍ରିର ଆଉ ପୁରା ଓଡ଼ିଶାବାସୀଙ୍କର, ଯେଉଁମାନେ ବି ସନ୍ମୀରାକୁ ଭଲ ପାଆନ୍ତି, ସେମାନଙ୍କର ଲେଲା ମାନେ ସନ୍ମୀରା। ଆପଣ ତିନି ଜଣଙ୍କୁ ଯାକ ସ୍ୱାଗତ କରୁଛି ଜି ଓଡ଼ିଶାର ଆମର ରଜ ସ୍ପେଶାଲ କାର୍ଯ୍ୟକ୍ରମକୁ। ପ୍ରଥମେ ଯିବି ପ୍ରକୃତି ମିଶ୍ରଙ୍କ ପାଖକୁ। ପ୍ରକୃତି, ଆପଣ ହେଉଛନ୍ତି ପୁରା ମଲ୍ଟି ଟ୍ୟାଲେଣ୍ଟେଡ୍ ଆଉ ଗୋଟେ ପ୍ୟାକେଜ୍ ଏଣ୍ଟରଟେନମେଣ୍ଟର। ତେଣୁ ଆପଣଙ୍କ ଠାରୁ ଆରମ୍ଭ କରିବା ଆଉ ଗୋଟେ ଗୀତରୁ, ଯାହା ଆପଣଙ୍କର favourite.
Thank you so much and ସବୁ ଓଡ଼ିଶା ଦର୍ଶକମାନଙ୍କୁ, ଜି ଓଡ଼ିଶାର ସବୁ ଦର୍ଶକମାନଙ୍କୁ ମୋ ତରଫରୁ ଆଉ ମୋ ପରିବାର ତରଫରୁ ରଜର ବହୁତ ବହୁତ ଶୁଭେଚ୍ଛା। ପ୍ରଥମ କଥା, ଆଉ ରଜ ହଉଛି ଆମର ଗୋଟେ ବହୁତ ହି ବ୍ୟୁଟିଫୁଲ ଫେଷ୍ଟିଭାଲ ଆଣ୍ଡ ମତେ ରଜ ବିଷୟରେ ଏଠି ବାହାରେ ଲୋକମାନଙ୍କୁ କହିବାକୁ ବହୁତ ବଢିଆ ଲାଗେ। I am very very thankful for joining in this and ଗୋଟେ ଓଡ଼ିଆ ଗୀତରୁ ହିଁ ଷ୍ଟାର୍ଟ କରିବା। ରଜ ଗୀତ ହିଁ ଗାଇ ଦଉଛି ମୁଁ।
ଚଳିବ।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। And also happy Raja to Shivani and Sanmira. ମୁଁ actually ତାଙ୍କୁ ଦେଖିପାରୁନି, so happy Raja.
Thank you. ଆପଣ ବହୁତ ଭଲ ଗୀତଟା ଗାଇଲେ ଏବଂ ରଜ ଗୀତରୁ ଯେହେତୁ ଆମେ ଆଜି ଆମର କାର୍ଯ୍ୟକ୍ରମ ଆରମ୍ଭ କରୁଛୁ, ଲାଗୁଛି ଏଇ ଯେଉଁ ଏକ ଘଣ୍ଟା ଧରିକି ଆମେ କଥାବାର୍ତ୍ତା ହେବା ଏବଂ ଆଉ ଯେଉଁ ଦର୍ଶକମାନେ ମଧ୍ୟ ଆପଣଙ୍କୁ ଭଲ ପାଆନ୍ତି, ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ସେମାନେ ତ ବହୁତ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି କି ଯେ ଆମେ ସେମାନଙ୍କ ସହିତ କଥା ହେବୁ। ସେଇ ଦର୍ଶକ ବନ୍ଧୁମାନଙ୍କୁ କହି ରଖୁଛୁ କି ଯେ ଆମର ଟିଭି ସ୍କ୍ରିନ୍ରେ ଡିସପ୍ଲେ ହେଉଛି ନମ୍ବରଟି, ଆପଣ ଫୋନ୍ କରିପାରିବେ, ଆପଣଙ୍କ ଯିଏ ପ୍ରିୟ ଅଭିନେତ୍ରୀ ଅଛନ୍ତି ତାଙ୍କ ସହିତ କଥା ହେଇପାରିବେ। ଶିବାନୀ, ପୂର୍ବରୁ ଯେତେବେଳେ କୋରୋନା ନଥିଲା ସେତେବେଳେ ରଜ ଯେଉଁଭଳି ଭାବରେ ଆମେ ଧୁମଧାମରେ ମନାଉଥିଲୁ, ଏବେ ଟିକେ କଟକଣା ଭିତରେ, ଆଜି ଆପଣ ପ୍ରଥମ ରଜକୁ କେମିତି ପାଳୁଛନ୍ତି?
ମୋର ନମସ୍କାର ଏବଂ ରଜର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ନିହାତି ଭାବରେ ଭଲ ତ ଲାଗୁନି, କାହିଁକି ନା ମୋ ରଜଟା ବହୁତ ହି ବେଶୀ ସ୍ପେଶାଲ ଥାଏ ସବୁବେଳେ। କିଛି ନହେଲେ ଲାଷ୍ଟ 2-3 ଇୟର୍ସ ସୁଟିଂରେ ଥାଏ କି ଲାଷ୍ଟ ଇୟରଟା କେବଳ ଟିକେ ପ୍ରୋବ୍ଲେମ ହେଇଥିଲା, ବଟ୍ ଷ୍ଟିଲ୍ ମୁଁ ଯାଇଥିଲି ମାମୁଁ ଘରକୁ, ସେଠି ଟିକେ ଏନ୍ଜୟ କରୁଥିଲି। ତ ଚେଷ୍ଟା କରୁଛି ଘରେ ଥାଇକି ବି ହବାକୁ, ଏନ୍ଜୟ କରିବାକୁ। ସାନ ଭଉଣୀ ଅଛି, ଇନଷ୍ଟା ଫ୍ୟାମ୍ ଅଛନ୍ତି, ତ ସେଟା ଟିକେ ଚେଷ୍ଟା କରୁଛି, ବଟ୍ ଷ୍ଟିଲ୍ ଯୋଉ ରିଅଲ ଚାର୍ମଟା ସେଟା ଟିକେ ମିସ୍ କରୁଛି। I Hope ଜଲ୍ଦି ସବୁ ଠିକ ହେଇଯିବ and ଆମେ ସେମିତି ହିଁ ଏନ୍ଜୟ କରିବା ବାପା।
ଆଜ୍ଞା, ଏବେ ଯିବା ରିଅଲ ଲାଇଫର ଲେଲା ଆଉ ରିଅଲ ଲାଇଫର ସନ୍ମୀରା। ସନ୍ମୀରା, କେମିତି ପାଳୁଛନ୍ତି ପହିଲି ରଜ?
First of all, happy Raja to you and ମୋ ତରଫରୁ ସବୁ ଓଡ଼ିଶାବାସୀଙ୍କୁ happy Raja, happy Raja Shivani and Prakruti the. And Raja ପାଳୁଛି ମୁଁ ଘରେ ହିଁ ରହିକି, ଯେମିତି ସବୁବେଳେ ପାଳେ, କିନ୍ତୁ ଟିକେ ଅଲଗା ଏଥିପାଇଁ ଅଛି କାହିଁକିନା ଲକଡାଉନ ଅଛି, ସେ ପାନ ଖାଇବାକୁ ମିଳୁନି କି ଦୋଳି ଝୁଲିବାକୁ ମିଳୁନି। ନର୍ମାଲି ଆମ କଜିନ୍ସ ମାନେ ସମସ୍ତେ ଗେଟ୍ ଟୁଗେଦର କରିକି ପୁରା ଦୋଳି ଝୁଲୁ, ପାନ ଖାଉ ଆଣ୍ଡ ବହୁତ ବହୁତ ବୁଲୁ।
ତ ସେଇଟା ସେ ସବୁ ମିସ୍ ହଉଛି। ଆଉ ଖାସ କରିକି ଗାଁରେ ଯୋଉ ରଜଟା ହୁଏ, ମୁଁ ନର୍ମାଲି ଗାଁ ଯାଏ ରଜରେ ଆଣ୍ଡ ବହୁତ ମଜା କରୁ ଆମେ। ଗାଁରେ ଯେମିତି ମଜା ହୁଏ ସେମିତି ଏଇଠି ବି ମଜା ହେଇପାରେନି। ତ ସେସବୁ ମୁଁ ବହୁତ ମିସ୍ କରୁଛି ଆଉ ଘରେ ରହିକି ଟିକେ ବୋର ଲାଗୁଛି, କିନ୍ତୁ ଚଳିବ। ମୁଁ ନର୍ମାଲି ଫିଲ୍ମ ଦେଖୁଛି ଆଉ କଜିନ୍ସଙ୍କ ସହିତ ମଜା କରୁଛି।
ନିଶ୍ଚୟ ଭାବେ ଏବେ ତ ସିଚୁଏସନ୍ ଏମିତି, ଆମ ପାଇଁ ରଜ ଟିକେ ଫିକା ପଡ଼ୁ କିନ୍ତୁ ଜୀବନ ଫିକା ନ ପଡ଼ୁ, ବାସ୍ ସେଇଟାକୁ ଆମେ ଲକ୍ଷ୍ୟରେ ରଖିବା। ଆଉ ପ୍ରକୃତି, ଆମେ ଓଡ଼ିଆ ଯେଉଁଠି ବି ରହିଥାଉ, ଦେଶରେ ହେଉ କିମ୍ବା ବିଦେଶରେ, ଆମେ ଆମର ପାରମ୍ପରିକ ପର୍ବପର୍ବାଣୀ କେବେ ଭୁଲୁନୁ।
ଆଜ୍ଞା।
ଆମେ ନିଜ ପାଳନ କରିବା ସହିତ ଆଖପାଖର ଲୋକଙ୍କୁ ବି ଗୋଟେ ଏକାଠି ନେଇକି ପାଳନ କରିଥାଉ ଏବଂ ସେମାନେ ବି ଖୁସି ହୁଅନ୍ତି ଯେତେବେଳେ ଜାଣନ୍ତି କି ଆମ ଓଡ଼ିଶାର ମାନେ କଲଚର ଏମିତି, ଆମ ପର୍ବପର୍ବାଣୀ, ବହୁତ ଖୁସି ହୁଅନ୍ତି। ତେବେ ଆପଣ ତ ବାହାରେ ରହିଛନ୍ତି, ଆଗରୁ ବି ଆପଣ ବହୁତ ସମୟ ବାହାରେ କାଟିଥାନ୍ତି ପର୍ବପର୍ବାଣୀରେ, ତେବେ ବାହାରେ ମଧ୍ୟ ଆପଣ କେମିତି ସେଲିବ୍ରେଟ୍ କରନ୍ତି? ଓଡ଼ିଶାକୁ ମିସ୍ କରନ୍ତି ନା ସେଇ ରଜ ଦୋଳିକୁ?
ଆକ୍ଚୁଆଲି ବହୁତ ଇଣ୍ଟରେଷ୍ଟିଂ ଜିନିଷ ହଉଛି, ଯେତେବେଳେ ରଜ ଆସେ, ଯଦି ମୁଁ ବାହାରେ ଥାଏ, ଯୋଉ ବର୍ଷ ମୁଁ ରଜରେ ଓଡ଼ିଶାରେ ନଥାଇପାରେ, ବାହାରେ ଥାଏ, ସବୁ ଏଇଠି ଓଡ଼ିଆ ମାନେ ଆମେ ଏକାଠି ହଉ ଆଉ ରଜ ଦୋଳିର ଡେଫିନେଟଲି ଗୋଟେ ପ୍ଲାନ୍ ହୁଏ। ଯେମିତିକି ଏଇ ରଜ ଯେହେତୁ ବମ୍ବେରେ ଏବେ ଲକଡାଉନ ପାର୍ସିଆଲି ଉଠି ଯାଇଛି, ବଟ୍ ଯେତିକି କଟକଣା ଭିତରେ ଆମେ କାଲି ଗୋଟେ ଷ୍ଟୁଡିଓରେ ରଜ ସେଠି ଦୋଳି ଲାଗିଛି। ସୋ ମୋର କିଛି ନନ୍ ଓଡ଼ିଆ ଫ୍ରେଣ୍ଡସ୍ ମାନେ ଯେତେବେଳେ ଜାଣିଲେ ରଜ ଗୋଟେ ଏମିତି ଫେଷ୍ଟିଭାଲ ଯୋଉଟା ଆମେ ଓଡ଼ିଶାରେ ଗୋଟେ ଏତେ unique way of celebrating womanhood, celebrating menstruation, so ଏଇ ଯୋଉ କନସେପ୍ଟ, ଏଇ ଯୋଉ ଆଇଡିଆଟା ହିଁ ଏତେ ୟୁନିକ୍, ସୋ ସେମାନେ ବହୁତ ଇଣ୍ଟରେଷ୍ଟେଡ ହେଲେ to know about our culture and to know about this festival particularly. So କାଲି ମୁଁ କିଛି ରଜ ପାଇଁ ସ୍ପେଶାଲ ଭିଡିଓଜ ବନଉଛି, ତାଙ୍କ ସାଙ୍ଗରେ ଦୋଳିରେ ଝୁଲେଇବି, ତାଙ୍କ ପାଇଁ ପୋଡ ପିଠା ବନେଇକି ନେବି। ସୋ ୟେସ୍, ଯୋଉ ବି ଜାଗାରେ ଆମେ ଓଡ଼ିଆ ଥାଉ, ଆମ ଓଡ଼ିଶାର ଯୋଉ କଲଚର, ଯୋଉ ଫେଷ୍ଟିଭାଲ ଅଛି, ସେଗୁଡା ଏତେ interesting that we cannot avoid it. ଆଉ ଏଇ ସବୁ ଆଉ ଆମେ as Odias we have always celebrated festivals no matter what. ଏଇ ଯୋଉ କୋଭିଡ ଟାଇମରେ ବି ମୁଁ ଏତେ ଷ୍ଟୋରିଜ ଦେଖୁଛି ଇନଷ୍ଟାରେ, ସବୁ ଘରେ ହିଁ ଅଛନ୍ତି କିନ୍ତୁ ଘରେ ହିଁ ସୁନ୍ଦର ଭାବରେ ସଜ ହେଇକି ବହୁତ ହି ବଢିଆ ସେ ସେଲିବ୍ରେଟ କରୁଛନ୍ତି and it is definitely spreading a lot of positivity and lot of happiness.
ନିଶ୍ଚୟ। ପୂର୍ବରୁ ଆମେ ଯେତେବେଳେ ରଜ ପାଇଁ ସଜବାଜ ଦିନ ମେହେନ୍ଦି କରୁ କିମ୍ବା ନୂଆ ଡ୍ରେସ୍ ଆଣିଥାଉ, ସେତେବେଳେ ଆଖପାଖ ସାହି ପଡ଼ିଶାର ଯିଏ ଥାନ୍ତି କିମ୍ବା ସହରମାନଙ୍କର ଯଦି ଦେଖିବା, ଆଖପାଖ କଲୋନୀର ଲୋକମାନଙ୍କ ପାଖକୁ ପୁରା ନେଇକି ପଳେଇ ଯାଉ, ଆରେ ଦେଖ ଦେଖ ମୋ ହାତରେ ମେହେନ୍ଦି କେମିତି, କିମ୍ବା ଦେଖ ମୋର କେମିତି ଡ୍ରେସ୍ ହେଇଛି, କିମ୍ବା ଯେମିତି ମା ମାଉସୀ ମାନେ ସେମାନେ କହନ୍ତି ଆମର ଏ ଶାଢ଼ୀ ଆସିଛି। କିନ୍ତୁ ଏଥର ଏମିତି ସିଚୁଏସନ୍ ହେଇଛି ଯେ ଆମେ କେବଳ ସୋସିଆଲ ମିଡ଼ିଆ ମାଧ୍ୟମରେ ହିଁ ସମସ୍ତେ ସମସ୍ତଙ୍କୁ ଦେଖୁଛୁ ଏବଂ କିଏ କେମିତି ରଜ ପାଳନ କରୁଛନ୍ତି ଦେଖୁଛୁ। ଶିବାନୀ, ଯେତେବେଳେ ଆସେ କି ଗୋଟେ ସେଲିବ୍ରିଟିଙ୍କ କଥା, ସେଲିବ୍ରିଟି ମାନେ ବହୁତ କିଛି ମେଣ୍ଟେନ୍ କରନ୍ତି ଆଉ ଆମେ ବି ଦେଖୁଛୁ, କିନ୍ତୁ ଯେମିତି ନର୍ମାଲି ଡେ ମାନଙ୍କରେ ପାନ ଖାଇବା ପାଇଁ ସମସ୍ତେ ନାକ ଟେକନ୍ତି, କିନ୍ତୁ ରଜ ଆସିଲେ ମାନେ ଖୁସିରେ ପାନ ଖାଆନ୍ତି। ଆଉ ରଜ ପାନ ଖାଇବା ପାଇଁ ସେ ଯେଉଁ ଗୋଟେ ମନର ଉତ୍ସାହ ଥାଏ, ସେମିତି କିଛି ଅନଲାଇନ୍ ଅର୍ଡ଼ର କରିଛନ୍ତି କି ପ୍ଲାନିଂ? ଆହୁରି ତ ଆଗକୁ 2 ଦିନ, ଆଉ ଆଜିର ଆଉ ଆଗାମୀ 2 ଦିନର ପ୍ଲାନ୍ କ'ଣ ରଖିଛନ୍ତି ଆପଣ?
ୟେସ୍, ସତ କଥା ତ ଏଇଆ ଯେ ଅନଲାଇନରେ ସବୁ କିଛି ଏବେ ଆସୁଛି, ସବୁ ଅର୍ଡର ହଉଛି ଆଣ୍ଡ ସ୍ପେଶାଲି ଘରେ ରହିଲା ପରେ ଯେତିକି ସବୁ ମାନେ ଖିଚଡି ସବୁ ଖିଆ ହଉଛି ଅନଲାଇନ ମଗା ହେଇକି। କିନ୍ତୁ ରଜ ପର୍ବରେ ଯଦି ଅନଲାଇନ ମଗେଇକି ଖାଇବ, ମୁଁ ଭାବୁନି ମୋ ହିସାବରେ ସେଇ ମଜାଟା ଥାଏ। ତ ପୋଡ ପିଠା ପାର୍ସଲ ତ ପଳେଇ ଆସିଛି, ଗୋଟେ ଆଣ୍ଟି ପଠେଇଦେଲେ ପାର୍ସଲ। ଘରେ ବି ହେଇଥିଲା, ଆଈ କରିଥିଲା, ନାନୀମା କରିଥିଲା ଆଣ୍ଡ ଛୋଟି ନାନୀମା ବି କରିଥିଲା। ତ ଘର ଜିନିଷ ସ୍ପେଶାଲି କିଏ ଗୋଟେ ନିଜର ବନେଇଥିବ ଖାଇଲେ ଯେତେ ଭଲ ଲାଗେ ରଜରେ, ରଜ ପାନ ବି ହଉ, ସେଇଟା ଅନଲାଇନରେ ମତେ ତ ମିଳେନି।
ଆଜି ଯେମିତି ସନ୍ମୀରାଙ୍କର ପ୍ଲାନ୍ ଅଛି କି ସେ ମୁଭି ଦେଖିବେ ଘରେ ବସିକି, ମୁଭି ସାଙ୍ଗରେ ମୁଭି ହଲ୍ରେ ପପକର୍ନ ବହୁତ ପସନ୍ଦ, କିନ୍ତୁ ଯେହେତୁ ରଜ ସ୍ପେଶାଲ ଘରେ ସିନା ଠିକ୍ସେ ପାଳନ କରିପାରୁନାହାନ୍ତି, ଫିର୍ ବି ରଜ ସ୍ପେଶାଲ ଆପଣ ମୁଭି ଦେଖିବେ, ମୁଭି ସାଙ୍ଗରେ ପୋଡ଼ପିଠା ରଖିଛନ୍ତି ନା ନାହିଁ?
ମୋର ବେଶୀ ପସନ୍ଦ ଆରିସା ପିଠା। ମୋ ଜେଜେମା ବହୁତ ବଢିଆ ଆରିସା ପିଠା ବନାନ୍ତି। ଫାର୍ଷ୍ଟ ତ ମୁଁ କହିବି ମୁଁ ନା ଖାଇବିନି ବୋଲି, କିନ୍ତୁ ଘରରେ ମୁଁ ହିଁ ଜଣେ ଯିଏ ସବୁ ଆରିସା ପିଠା ଖାଇକି ସାରିଦିଏ, କାହା ପାଇଁ ବି ରଖେନି। ତ ଆରିସା ପିଠା, ପୋଡ ପିଠା ଏସବୁ ମୋର ବହୁତ ଫେଭରେଟ, କିନ୍ତୁ ବେଶୀ ମୋର ଆରିସା ପିଠା ଫେଭରେଟ। ଆଉ ରଜ ଟାଇମ ଯୋଉଟା କି ଏମିତି ଗୋଟେ ଟାଇମ ଯୋଉଟା କି ମୁଁ ପିଠା ନର୍ମାଲି ଲୋକମାନେ ସବୁ ଅଲଗା ଅଲଗା ଜଙ୍କ ଫୁଡ ଖାଇକି ମୋଟା ହେଇଯାନ୍ତି, ମୁଁ ଆରିସା ପିଠା ଖାଇ ଖାଇ ମୋଟା ହେଇଯାଏ ନର୍ମାଲି ରଜ ଟାଇମରେ। ତ ଆରିସା ପିଠା ମୋର ବହୁତ ଫେଭରେଟ, ରଜର ମେନ୍ ସ୍ପେଶାଲ ପିଠା। ସେଥିପାଇଁ ଆମ ଘରେ ବେଶୀ କରିକି ମୋ ଆଈ, ମୋ ଜେଜେମା, ଇଭେନ ଆମ ନେବର୍ସ ମାନେ ବି ଜାଣିଛନ୍ତି ଯେ ମତେ ମାନେ ଆରିସା ପିଠା ବହୁତ ଭଲ ଲାଗେ ବୋଲି, ତ ସେମାନେ ମୋ ପାଇଁ ସ୍ପେଶାଲ ବନେଇକି ପଠେଇ ଦିଅନ୍ତି।
ଆଜ୍ଞା, ଆରେ ଆରମ୍ଭରୁ ପ୍ରକୃତିଙ୍କୁ ଗୋଟେ କଥା କହିବାକୁ ଭୁଲି ଯାଇଛି କି ଯେ ପ୍ରକୃତି ବାହାରେ ସିନା ରହୁଛନ୍ତି, ଯେତେବେଳେ ଗ୍ଲାମର ଲୁକ୍ରେ ଆସନ୍ତି ସେତେବେଳେ ତ ସମସ୍ତେ ପୁରା ଆଶ୍ଚର୍ଯ୍ୟ ହେଇକି ରହିଯାଆନ୍ତି, କିନ୍ତୁ ଆଜି ଯେହେତୁ ରଜ, ପୁରା ଟ୍ରାଡିସନାଲ ଲୁକ୍ରେ ପ୍ରକୃତି ଆଜି ପୁରା ପ୍ରିଟି ଦେଖାଯାଉଛନ୍ତି। ପ୍ରକୃତି, ଆପଣଙ୍କର ଫେଭରେଟ୍ ପିଠା କ'ଣ? କାହିଁକିନା ରଜରେ ପୋଡ଼ ପିଠା ସାଙ୍ଗକୁ ଅଲଗା ପିଠା ବି ମଧ୍ୟ ହେଇଥାଏ।
ମୁଁ ଗୋଟେ ବହୁତ ଇଣ୍ଟରେଷ୍ଟିଂ କଥାଟେ କହିବି। ଆକ୍ଚୁଆଲି ମୁଁ ରଜରେ, ରଜ ହଉ ବା ଯୋଉ ବି ଫେଷ୍ଟିଭାଲରେ ଆମ ଘରେ ଆକ୍ଚୁଆଲି ପିଠା ହୁଏ, ମତେ ପିଠାର କେବଳ ବହୁତ ହି କମ ପିଠା ମତେ ପସନ୍ଦ। ଗୋଟେ ଯୋଉ ଚିତୋଇ ପିଠା ଆସେ, ଯୋଉ ସେଇ ପିଠାଟା ଆକ୍ଚୁଆଲି ମୋର ଫେଭରେଟ, ମାନେ ପ୍ଲେନ ସିମ୍ପଲ।
ହଁ,
ବାକି ଘରେ ସମସ୍ତେ ସବୁ ପ୍ରକାର, ମୋ ମାନେ ନନାଙ୍କୁ ତ ବହୁତ ହି ପସନ୍ଦ ଆରିସା ପିଠା ଆଉ ମଣ୍ଡା ପିଠା ଆଣ୍ଡ ଏଭ୍ରିଥିଙ୍ଗ, ବଟ୍ ମତେ ପର୍ଟିକୁଲାରଲି ଦି ତିନିଟା ହିଁ ପିଠା ଭଲ ଲାଗେ। ତ ମୋ ପାଇଁ କି ସେଇ ପିଠା ବନା ହୁଏ, ଚିତଉ ପିଠା, କାରଣ ସେଟା ଟିକେ ତା ଦେହରେ ମୁଁ ଚିନି ପକାଏ ଉପରେ, ଆଣ୍ଡ ମୋର ଟିକେ ପିଠା ଖାଇବାର ଷ୍ଟାଇଲଟା ବହୁତ ଅଲଗା।
ପିଠା କେବଳ ମମି ବନେଇଲେ ଖାଆନ୍ତି ନା ଆପଣ ବି ଶିଖିଛନ୍ତି ବନା?
ମୁଁ ପିଠା ତ ବନେଇ ପାରିବିନି, କିନ୍ତୁ ମାନେ ପିଠାଟାକୁ ଖରାପ କରିବାରେ ଡେଫିନେଟଲି ହେଲ୍ପ କରିପାରିବି। ମାନେ if you want to have a bad pitha, please call me. ଘରେ ଆକ୍ଚୁଆଲି ମୋ ଜେଜେମା, ମୋ ଆଈ, ବୋଉ ଆଉ ମୋର ପିଇସି ନାନୀ ସମସ୍ତେ ବଢିଆ ପିଠା ବନାନ୍ତି, ଆଣ୍ଡ ମୁଁ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କାମ କରେ, ସେଟା ଖାଇକି କୁହେ କେମିତି ହେଇଛି।
ଓକେ, ଶିବାନୀଙ୍କୁ ମୁଁ ଯେତିକି ଜାଣିଛି ସେ ତ ହଁ, ସେ ଭଲ କୁକ୍, ମୁଁ ଦେଖିଛି ସେ ଚିକେନର ଗୋଟେ ବନାନ୍ତି ବଢ଼ିଆ ଲୁଣ ଚିକେନ, ସେଟା ମୁଁ ଦେଖିଛି ଅବଶ୍ୟ।
ଶିବାନୀ ସବୁ ଜାଣିଛି କରିବା। ଶିବାନୀ
ତାଙ୍କ ହାତ ରନ୍ଧା ତ କେବେ ଖାଇନି, କେବଳ ଦେଖିକି ହିଁ ଜାଣିବା କଥା କି ଯେ ଶିବାନୀ ଗୋଟେ ସେଫ୍ ମଧ୍ୟ, ଭଲ ସେଫ୍। ଶିବାନୀ, ପିଠା ନିଜେ ଆଜି କରିବେ ଆଉ ନା ଆଗାମୀ 2 ଦିନ କରିବେ, ନା କେବଳ ମମି ଯାହା ବନେଇବେ ସେଇଆ ଖାଇବେ?
କାଇଁ ମତେ ଘରେ ତ କିଏ ଭଲ ସେଫ୍ କୁହନ୍ତିନି। ଆଚ୍ଛା ତାହେଲେ କିନ୍ତୁ ପିଠା ମତେ ସେମିତି ତ ଆରିସା ମୋର ସବୁଠୁ ଫେଭରେଟ, ହାଇ ଫାଇ ସନମିରା, ଆଣ୍ଡ କାକରା ପୁର ବିନା ପୁର ବାଲା ମୋର ସବୁଠୁ ପସନ୍ଦ, ଯୋଉଟା ପୁରା ଏକଦମ କ୍ରିସ୍ପି କରାହେଇକି ଭଜା ହେଇଥିବ, ପୁରା କୁଡକୁଡ ହଉଥିବ, ସେଇଟା ହିଁ ଛଣା ହେଇଥିବ, ସେଇଟା ମୋର ଫେଭରେଟ। କେବେ ଟ୍ରାଏ କରିନି ଏକା ବନେଇବା ପାଇଁ, ବଟ୍ ସେତିକି କନଫିଡେନ୍ସ ଅଛି ନିଜେ ଜନ୍ତିକି ସୁଜି ବନେଇ ପାରିବି।
ଆଜ୍ଞା, ଆଜି ଗୋଟେ ଖାସ୍ କଥା ହେଉଛି କି ଯେ ରଜ ସ୍ପେଶାଲରେ ଆମ ସହିତ ଯେଉଁ ତିନି ଜଣ ସେଲିବ୍ରିଟି ଅଛନ୍ତି, ତିନି ଜଣ ଯାକ ଶିଶୁ କଳାକାର। ଆମେ ସେମାନଙ୍କୁ ଶିଶୁ କଳାକାର ହିସାବରେ ଜାଣିଥିଲୁ, ଆଉ ବଡ଼ ହେଲା ପରେ ବି ମଧ୍ୟ ତାଙ୍କୁ ଦର୍ଶକ ଖୋଜୁଛନ୍ତି ସ୍କ୍ରିନ୍ରେ। ସନ୍ମିରା, ଛୋଟବେଳେ ଯେତେବେଳେ ପ୍ରଥମ ଥର ପାଇଁ କ୍ୟାମେରାକୁ ଫେସ୍ କଲେ, ତାର ଏକ୍ସପିରିଏନ୍ସ କେମିତି ଥିଲା?
ମୁଁ ଛୋଟ ଥିଲି, କିଛି ଫିଲ୍ କରିବା ପୂର୍ବରୁ ହିଁ ମତେ ମୋ ପ୍ୟାରେଣ୍ଟସ୍ ମାନେ କ୍ୟାମେରା ସାମ୍ନାରେ ଠିଆ କରିଦେଇଥିଲେ। କ୍ଲାସ 2 ରୁ, ନା କ୍ଲାସ 2 ନାଇଁ, କ୍ଲାସ 1 ରୁ ମୁଁ କରୁଛି। ସୁନା ଚଢେଇ ମୋ ରୂପା ଚଢେଇରୁ ଗୋଟେ ଛୋଟିଆ ରୋଲଟାରେ କରିଥିଲି। ତାପରେ ଆକାଶ କି ରଙ୍ଗ ଲାଗିଲାରେ କଲି। ତାପରେ ସବୁଠୁ ମେଜର ପାର୍ଟ ଯୋଉଠିକି ମୋର ଥିଲା ସେଟା ହଉଛି ଆଲୋ ମୋର କଣ୍ଢେଇ। ତ ସେଠି ଏତେ ମାନେ ନର୍ଭସ ଫିଲ୍ କଲିନି, କାହିଁକିନା ସେଠି ଚଣ୍ଡୀ ପରିଜା ସାର୍ ଥିଲେ, ସେ ବହୁତ ସୁନ୍ଦର ଗାଇଡ କରିଥିଲେ, ତ ସେଥିପାଇଁ ନର୍ଭସନେସ ର ଚାନ୍ସ ହିଁ ମିଳିଲାନି। କିନ୍ତୁ ୟେସ୍, ଆଫ୍ଟର ମାନେ ବଡ ଏଜ ଏ ହିରୋଇନ ଆସି ସାରିଲା ପରେ ସେତେବେଳେ ମୁଁ ନର୍ଭସନେସ ଫିଲ୍ କରୁଛି। ଇଭେନ ଏବେ ବି ମୁଁ ନର୍ଭସ ଫିଲ୍ କରୁଛି। ତ ଛୋଟବେଳେ ସେଇ ସ୍କୋପ କେବେ ମିଳିନଥିଲା ସେଇ ଫିଲ୍ଟା ଆସିବା ପାଇଁ।
ଓକେ, ସୋନାଲି ଜଣେ କଲର ଅଛନ୍ତି। ସୋନାଲି, ରଜର ଶୁଭେଚ୍ଛା। କାହା ସହିତ କଥା ହେବେ? ତିନି ଜଣ ଯାକ ସେଲିବ୍ରିଟି ଅଛନ୍ତି, ପ୍ରକୃତି ମିଶ୍ର, ଶିବାନୀ ସଙ୍ଗୀତା, ସନ୍ମିରା।
Happy Raja to all. ମୁଁ ତିନି ଜଣଙ୍କର ବହୁତ ବଡ ଫ୍ୟାନ୍।
ଆଜ୍ଞା।
Thank you.
Happy Raja.
Happy Raja.
ଆପଣ ମାନଙ୍କୁ ବି ହାପି ରଜ। ଆପଣ ସମସ୍ତେ ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି।
Thank you.
Thank you so much.
ଆଉ ସୋନାଲି, କଟକଣା ଭିତରେ କେମିତି ରଜ ପାଳନ ହେଇଛି?
ହଁ, ଘରେ ସମସ୍ତେ, ଘରେ କେବଳ ଫ୍ୟାମିଲି ଲୋକମାନଙ୍କ ସହିତ ପିଠା ଆଉ ଦୋଳିରେ ମଜା ନଉଛୁ, ଆଉ କୁଆଡେ ବାହାରକୁ ତ ଯାଇ ହବନି।
Okay, thank you.
ଆଜ୍ଞା।
ପ୍ରକୃତି, କଥା ହେଉଛି କି ଯେ ଆଜି ଆମମାନଙ୍କର ପର୍ବ, ମାନେ ଆମେମାନେ ରେଷ୍ଟ କରିବା, ଆମେମାନଙ୍କ ପାଇଁ ବହୁତ ଖୁସିର ଦିନ। ଯେତେବେଳେ ପ୍ରକୃତି ବି ଛୁଆ ଶିଶୁ କଳାକାର, ଯେତେବେଳେ ତାଙ୍କର ସେହି ଯେଉଁ ଗୀତ ସମସ୍ତଙ୍କର ମନେ ଥିବ, ଡେଉଁଛି ମୋ ବାଁ ଆଖି ଯେଉଁ ପିଜୁଳି ଖିଆ, ଯେତେବେଳେ ବଡ଼ ହେଇଗଲେ ପ୍ରକୃତି ମିଶ୍ର, ଯେତେବେଳେ କେହି ନ ଚିହ୍ନି ପାରନ୍ତି କି ଆରେ ପ୍ରକୃତି ମିଶ୍ର କିଏ, ସେତେବେଳେ ସମସ୍ତଙ୍କୁ କହିତେ ଆରେ ସେଇ ଯେଉଁ ଡେଉଁଛି ମୋ ବାଁ ଆଖିରେ ପିଜୁଳି ଖାଇବା ଝିଅ, ସମସ୍ତେ ସେଇଟାକୁ ମନେ ପକାନ୍ତି।
ଦାନ୍ତ।
ସେତେବେଳେ ଆପଣ ପୁରା ଏକ୍ସପର୍ଟ ହେଇଯାଇଥିଲେ ନା ତଥାପି ମନରେ ଭୟ ଥିଲା?
ଆକ୍ଚୁଆଲି ମୋର ମାନେ ଯେତେବେଳେ ମୁଁ ଆଜ ଅ ଚାଇଲ୍ଡ ଆକ୍ଟର ଆସିଲି ମାନେ ଇଣ୍ଡଷ୍ଟ୍ରିକୁ, ସେତେବେଳେ ଘରେ ମୁଁ ଖେଳୁଥିଲି। ମୁଁ ଡାନ୍ସ ଯେହେତୁ ଓଡ଼ିଶୀ ଡାନ୍ସ ଶିଖୁଥିଲି, ସେତେବେଳେ ମତେ ଘରୁ ହିଁ ଆସିକି ମୋର ଫର୍ଷ୍ଟ ଫିଲ୍ମ ଥିଲା ସାବତ ମା, ମୋର ମନେ ଅଛି ଶିଶିର ଅଙ୍କଲ ଘରକୁ ଆସିଥିଲେ, ଶିଶିର ମିଶ୍ର ଡାଇରେକ୍ଟର ଥିଲେ ସେ ମୁଭିରେ। କହିଲେ କି ତୁ ମା ଆକ୍ଟିଂ କରିବୁ? ମୁଁ କହିଲି ହଁ କରିବି। ତାପରେ ମତେ ଉଠେଇକି ଲିଟରାଲି ନେଇକି ପଳେଇଲେ ସେଟକୁ ଆଣ୍ଡ ମତେ ଏତେ ବଢିଆ ଲାଗିଲା ବାସନ ମାଜିବା। ସେଇ ଫିଲ୍ମରେ ମୁଁ ବାସନ ମାଜୁଛି, ମତେ ଟର୍ଚର କରୁଛନ୍ତି ମହେଶ୍ୱତା ଆଣ୍ଟି। ମୁଁ ଘରକୁ ଆସିକି ଆମର ଲକ୍ଷ୍ମୀ ନାନୀ ବୋଲି ଜଣେ ଆସିଥିଲେ ଘରକୁ ବାସନ ଫାସନରେ ହେଲ୍ପ କରିବା ପାଇଁ, ତାଙ୍କୁ ପଠେଇ ଦଉଥିଲି ଆଉ ନିଜେ ବାସନ ମାଜୁଥିଲି। So I loved my job so much. ମୁଁ ଛୁଆ ବେଳୁ ହିଁ ମତେ ମୋ କାମ ବହୁତ ବଢିଆ ଲାଗେ, ମାନେ ଲାଗି ଆସିଛି। ସୋ ୟେସ୍, ମାନେ I have always felt home ଯେତେବେଳେ ବି ମୁଁ ସେଟ୍ରେ କାମ କରିଛି, ଛୁଆ ବେଳେ ବି ଏବେ ବି।
ସେଥିପାଇଁ ତ ମାନେ ଆପଣଙ୍କର ସେ ଛୋଟବେଳରୁ ଆଶା ପୂରଣ ହେଇଛି ଏବଂ ଯେଉଁ ପରିଶ୍ରମ ତାର ଫଳ ମଧ୍ୟ ଏବେ ପାଉଛନ୍ତି, ସେଥିପାଇଁ।
ନିହାତି।
ତେବେ ଶିବାନୀ, ଆପଣଙ୍କର ଛୋଟବେଳର ଏକ୍ସପିରିଏନ୍ସ କେମିତି ଥିଲା
ଏକ୍ସପିରିଏନ୍ସ କେମିତି ଥିଲା ମାନେ ସେତେବେଳେ
ଯେତେବେଳେ ଫାର୍ଷ୍ଟ ଟାଇମ୍ କ୍ୟାମେରାକୁ ଫେସ୍ କଲେ?
ଫର୍ଷ୍ଟ ଟାଇମ କଥା ତ ମୋର ମନେ ନାହିଁ ଅବଭିୟସଲି। କଣ ଗୋଟେ ଟେଲିଫିଲ୍ମ ଥିଲା, ମାମା ନାଇଁ ମେଘନା ମିଶ୍ର ଆଣ୍ଟିଙ୍କର ଝିଅ ହେଇଥିଲି। ସେଇଟା ବିଲକୁଲ ମୋର ମନେ ନାହିଁ କଣ ଥିଲା ସେଇଟା, ମୋର ଏବେ ବିଲକୁଲ ମନେ ନାହିଁ। କିନ୍ତୁ ହେତୁ ପାଇଲା ପରେ ଫର୍ଷ୍ଟ ଥିଲା ଉତ୍ତରଦାୟୀ ସିରିଏଲ। ମୁଁ ସେତେବେଳେ କ୍ଲାସ 1 ସରୁଥିଲା, 2 ଜଷ୍ଟ, ତ ସେଇଟାରେ ପୁରା ମେଜର ଥିଲା। ଗୋଟେ ଇୟର ଓଟିଭିରେ ହିଁ ଦଉଥିଲା, ତ ଯାହା କହୁଥିଲେ କରିଦଉଥିଲି। ମେନ୍ ଚ୍ୟାଲେଞ୍ଜ ତ ଏବେ ହିରୋଇନ ହେଲା ପରେ ଆସିଲା। ହଁ, କିନ୍ତୁ ସିରିଏଲ ଗୋଟେ ଥିଲା ଯୋଉଥିରେ କି ବହୁତ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ବି ଥିଲା, ନିଜେ ଠାକୁରାଣୀ ହେଇଥିଲି।
ହଁ, ଆକ୍ଚୁଆଲି
ସେଇଟା ଗୋଟେ ଲାଗିଥିଲା, ମାନେ ଫାର୍ଷ୍ଟ ଟାଇମ ଗୋଟେ ଚ୍ୟାଲେଞ୍ଜ କରୁଛି ମୁଁ, ନିଜେ ଠାକୁରାଣୀ ହବା ଆଣ୍ଡ ସେ କ୍ୟାରେକ୍ଟର କରିପାରିବା।
ଓକେ, ଆଗକୁ ମଧ୍ୟ ଆମର କଥାବାର୍ତ୍ତା ଜାରି ରହିବ, କିନ୍ତୁ ଏବେ ସମୟ ହେଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ।
ରଜ ଗପସପ୍ରେ ଗପସପ୍ ତ ଆମେ କରୁଛୁ। ଆମ ସହିତ ତିନି ଜଣ ଅଛନ୍ତି ଅଭିନେତ୍ରୀ ପ୍ରକୃତି ମିଶ୍ର, ଶିବାନୀ ସଙ୍ଗୀତା, ସନ୍ମୀରା। ସେମାନେ କୋରୋନା କଟକଣା ଭିତରେ ନିଜ ନିଜ ଘରେ ରହି କେମିତି ସେଲିବ୍ରେଟ୍ କରୁଛନ୍ତି ରଜ, ସେ ସମ୍ପର୍କରେ ସେମାନେ କହୁଛନ୍ତି ଏବଂ ଯେଉଁମାନେ ତାଙ୍କୁ ବହୁତ ଭଲ ପାଆନ୍ତି ଏବଂ ପୂର୍ବରୁ ଭଲ ପାଇବା ଦେଇ ଆସିଛନ୍ତି, ସେମାନେ ମଧ୍ୟ ତାଙ୍କ ସହିତ ଆଜି କଥା ହେଇପାରିବେ, ଗପସପ୍ କରିପାରିବେ। ସେଥିପାଇଁ ଆମେ ଏକ ଖାସ୍ କାର୍ଯ୍ୟକ୍ରମ ଆୟୋଜନ କରିଛୁ। ଜଣେ କଲର ଅଛନ୍ତି କଟକରୁ। ଆଜ୍ଞା, କିଏ କହୁଥିଲେ? ଆପଣଙ୍କ ନାଁ କ'ଣ?
କରିପାରିବେ, ସେଥିପାଇଁ ଆମେ ଖାସ୍ କାର୍ଯ୍ୟକ୍ରମ ଆୟୋଜନ କରିଛୁ। ଜଣେ କଲର ଅଛନ୍ତି କଟକରୁ। ଆଜ୍ଞା, କିଏ କହୁଥିଲେ?
ଟିକେ ଟିଭିର ଭଲ୍ୟୁମ୍ କମ୍ କରିଦେବେ।
ହ୍ୟାଲୋ।
ଆଜ୍ଞା, ଟିକେ ଟିଭିର ଭଲ୍ୟୁମ୍ କମ୍ କରିଦେବେ, ଆମେ ଆରାମସେ କଥା ହେଇପାରିବା।
ଆଜ୍ଞା।
ଆଜ୍ଞା।
ଆଜ୍ଞା ମ୍ୟାମ୍, ମୁଁ କଟକରୁ ବିଦ୍ୟାଧରପୁରରୁ କହୁଥିଲି, ଦୋଳମଣ୍ଡପ ସାହି।
ଆଜ୍ଞା, ଆପଣଙ୍କ ନାଁ?
ଅନିତା ମ୍ୟାମ୍।
ଆଚ୍ଛା, କାହା ସାଙ୍ଗେ କଥା ହେବେ?
ଅନିତା ବେହେରା।
ଦୟାକରି ଟିକେ ଟିଭିର ଭଲ୍ୟୁମ୍ କମ୍ କରିଦେବେ, ନହେଲେ ଟିଭି ଠାରୁ ଟିକେ ଦୂରକୁ ପଳେଇ ଆସନ୍ତୁ।
ମୁଁ ତିନି ଜଣଙ୍କ ମ୍ୟାମଙ୍କ ସାଙ୍ଗରେ କଥା ହେବି।
ଘର ଲୋକ ଟିଭି ଦେଖନ୍ତୁ, ଆପଣ ଫୋନରେ ଆମ ସହିତ ଡାଇରେକ୍ଟଲି କଥା ହୁଅନ୍ତୁ।
ଆଜ୍ଞା। ଆଜ୍ଞା।
ଆଜ୍ଞା, ଆମ ସହିତ ଅଛନ୍ତି ପ୍ରକୃତି ମିଶ୍ର, ଶିବାନୀ ସଙ୍ଗୀତା, ସନ୍ମୀରା। କାହା ସହିତ କଥା ହେବେ ଆପଣ?
ମୁଁ ତିନି ଜଣଙ୍କ ମ୍ୟାମଙ୍କ ସାଙ୍ଗରେ କଥା ହେବାକୁ ଚାହୁଁଛି, ତାଙ୍କୁ ରଜ ପାଇଁ।
ଓକେ।
ପ୍ରକୃତି ଦିଦି।
Hello, hi.
Happy Raja ma'am, ତିନି ଜଣଙ୍କୁ ହାପି ରଜ।
Raja.
ଆଉ ଆପଣମାନେ କେମିତି କରୋନାରେ କେମିତି ଆପଣ ରଜ ପାଳନ କରୁଛନ୍ତି?
Raja.
ଘରେ ହିଁ ଅଛୁ ସବୁ।
ଆପଣ
ଜଣେ ଜଣେ କହିବେ ନା, ଏକାଥରେ ତ ତିନି ଜଣ ସମ୍ଭବ ନୁହେଁ। ଆପଣ ପ୍ରଥମେ କାହାଠୁ ଜାଣିବାକୁ ଚାହୁଁଛନ୍ତି କି ସେ କେମିତି ରଜ ପାଳିଛନ୍ତି?
ମୁଁ ପ୍ରକୃତି ମ୍ୟାମଙ୍କୁ ପଚାରୁଛି, ରଜ କେମିତି ପାଳନ କରୁଛନ୍ତି?
ଆଚ୍ଛା, ପ୍ରକୃତି, ଆପଣଙ୍କ ଠାରୁ ଆରମ୍ଭ କରିବା।
Thank you so much. ତମକୁ ବି ବହୁତ ବହୁତ ଭଲ ପାଇବା ରଜ ପାଇଁ। ବହୁତ ବଢିଆ ସେ ମନଉଛି ଆଉ ରଜର ଗେଟଅପ ରେ ବି ଆଜି ଅଛି, ଫୁଲ ମୁଡ ରେ ଅଛି ମୁଁ ଆଜି ରଜ ମନେଇବାରେ। ଆଉ ଭଲ ଭଲ ଜିନିଷ ଖାଇବି ଆଜି, ଯେମିତି ତମେ ରଜ ମନଉଛ ସେମିତି ଏକଦମ same to same Raja celebration ହଉଛି।
Okay, Shivani.
Hello, hello, happy Raja and ସମସ୍ତଙ୍କୁ ତମ ଘରେ ବି ମୋର ନମସ୍କାର। ବହୁତ ଖୁସିରେ ସେଲିବ୍ରେଟ କରୁଛି। ଅବଭିୟସଲି ଚାର୍ମ ଟିକେ ମିସ୍ କରୁଛି, କାହିଁକି ନା ଯେମିତିକି ସମସ୍ତେ ଜାଣିଛନ୍ତି ବିଦ୍ୟାରାଣ ବି ରିଲିଜ ହେଇଥାନ୍ତା, ବଟ୍ ଏନିୱେଜ ଘରେ ସମସ୍ତେ ପିଠା ହିଁ ଖାଇକି ସେଲିବ୍ରେଟ କରୁଛୁ, ଯେମିତି ପ୍ରକୃତି କହିଲେ ତମେ ମାନେ ଯେମିତି ସେଲିବ୍ରେଟ କରୁଛ ସେମିତି ହିଁ।
ଆଚ୍ଛା, ସନ୍ମୀରା।
Happy Raja to you again. ମୁଁ ବି ସେମିତି ଘରେ ହିଁ ସେଲିବ୍ରେଟ କରୁଛି, ଏକଦମ ତମ ପରିକା ପିଠା ଖାଉଛି ଆଣ୍ଡ ଘରେ ହିଁ ଅଛି। ଟିକେ ବହୁତ ବୋର ଲାଗୁଛି ଆକ୍ଚୁଆଲି, କାହିଁକି ନା ନର୍ମାଲି ରଜରେ ଯୋଉ ଚାର୍ମ ଥାଏ ସେଟା ଫିଲ୍ ଆସୁନି ଯେ ଆଜି ରଜ ବୋଲି। କିନ୍ତୁ ଏନିୱେଜ ଆମକୁ ଘରେ ହିଁ ରହିବାର ଅଛି ଆଉ ଘରେ ରହିକି ପିଠା ଖାଇକି ସେଲିବ୍ରେଟ କରୁଛି ରଜ।
ଓକେ, ସେଇଥିପାଇଁ ତ ପ୍ରଥମରୁ କହିଥିଲି, ବରଞ୍ଚ ରଜ ଫିକା ପଡ଼ୁ କିନ୍ତୁ ଜୀବନ ଫିକା ନ ପଡ଼ୁ। ଏଇ ଏବେ ଯେଉଁ ସିଚୁଏସନକୁ ଆମେ ସାମ୍ନା କରୁଛୁ, ଯେଉଁ ଆଶଙ୍କା କରାଯାଉଛି କି ଯେ ହୁଏତ ଯଦି ଆମେ ଟିକେ ଅମାନିଆ ହେଇଯିବା, ହୁଏତ ଆଗକୁ ମଧ୍ୟ ତୃତୀୟ ଲହର ଆସିପାରିବ। ଜମା ସେଇଟା ଆମେ କେବେ ଚାହୁଁନୁ ଆସୁ ବୋଲି। ସେଥିପାଇଁ ଆମେ ଘରେ ରହିବୁ, ଘରେ ହିଁ ରଜ ପାଳିବୁ ଏବଂ ବାହାରକୁ ସିନା ଯାଇପାରୁନୁ, କିନ୍ତୁ ଘରେ ତାସ ଖେଳ ଯାହାକୁ ଆସୁଛି ଖେଳିପାରିବେ ଆଉ ଲୁଡୋ ତ ଖେଳିପାରିବେ। ତେବେ ପ୍ରକୃତି, ଆଉ ଜଣେ କଲର ମଧ୍ୟ ଆମ ସହିତ ଯୋଡ଼ି ହେଇଗଲେଣି। ଆଜ୍ଞା, ଆପଣଙ୍କ ନାଁ କ'ଣ?
ନମସ୍କାର ଆଜ୍ଞା।
ନମସ୍କାର, ଆପଣଙ୍କ ନାଁ?
ମୁଁ ଆଜ୍ଞା ଯାଜପୁରରୁ କହୁଛି।
ଓକେ, ରଜ ଶୁଭେଚ୍ଛା।
ଗୋଟେ ରଜ ଶୁଭେଚ୍ଛା ଆପଣଙ୍କୁ। ବହୁତ ଭଲ କାର୍ଯ୍ୟକ୍ରମ ଆଉ
Thank you.
ଏଇଟା ମୁଁ ଜାଣିଛି କିଏ।
ଗୋଟିଏ ପର୍ଦ୍ଦାରେ ତ୍ରିମୂର୍ତ୍ତି ତ୍ରିଦେବୀଙ୍କୁ ଦେଖିବାକୁ ମିଳୁଛି।
I know, ଜାଣିଛି କିଏ।
2021ର ଏମାନେ ହଉଛନ୍ତି ଆଗ ଧାଡିର ତାରକା।
I know who's this. ମୁଁ ଜାଣିଛି କିଏ।
ଜଣେ ହାଇଏଷ୍ଟ ଇନଷ୍ଟାଗ୍ରାମ 7.5 ଲକ୍ଷ। ପ୍ରକୃତି ଚମକି ଉଠିଲେଣି, କାରଣ ପ୍ରକୃତିଙ୍କ ପ୍ରକୃତି ମୁଁ ଜାଣିଛି।
ସେଇଥିପାଇଁ ତ ପ୍ରକୃତି ଗେସ୍ କରିସାରିଲେଣି।
ସନ୍ମୀରା ରାଷ୍ଟ୍ର ପୁରସ୍କାର, ରାଜ୍ୟ ପୁରସ୍କାର ପାଇଛନ୍ତି ସନ୍ମୀରା, କିନ୍ତୁ ଟ୍ରିଟ୍ ଦେଇନାହାନ୍ତି।
I've already guessed who's this. I know this man.
ଆଉ ଶିବାନୀ ତ ଏକଦମ ଶିବାନୀ ଟକିଜ ଦୁଶୁଛନ୍ତି ଆଜ୍ଞା।
ଓ, ମୁଁ ବି ଜାଣିଗଲି, ମୁଁ ବି ଜାଣିଗଲି।
ଆରେ ବୁଧା, ନମସ୍କାର।
He's my favorite, he's my favorite, he's my favorite.
Odia ଇଣ୍ଡଷ୍ଟ୍ରି।
ନମସ୍କାର ମିଷ୍ଟର ବୁଦ୍ଧାଦିତ୍ୟ।
ନମସ୍କାର, ନମସ୍କାର ତ୍ରିମୂର୍ତ୍ତିଙ୍କୁ।
ନମସ୍କାର sir, happy Raja.
Happy
Happy Raja to you too. ଆପଣ ତିନି ଜଣଙ୍କୁ ନମସ୍କାର ପ୍ରକୃତି, ଶିବାନୀ, ସନ୍ମୀରା ଏବଂ ଆମ ଉପସ୍ଥାପିକା ମ୍ୟାଡମ, ଆପଣଙ୍କୁ ବି ନମସ୍କାର।
ନମସ୍କାର, ହ୍ୟାପି ରଜ। ମୁଁ ଟିକେ ଅଭିମାନ କରିକି ସେଥିପାଇଁ ଚୁପ୍ ଅଛି, କାହିଁ ମତେ ବି ବାଦ ପକେଇ ଦେଇଛନ୍ତି, ମତେ କିଛି କହୁନାହାନ୍ତି, ଖାଲି ତ୍ରିମୂର୍ତ୍ତିକୁ।
ନାଇଁ, ଆପଣଙ୍କୁ ପ୍ରଣାମ କଲି ବା। ଆପଣ ତ ଏକଦମ ଗୁଲାବ ଗ୍ୟାଙ୍ଗର ଲିଡର ଦିଶୁଛନ୍ତି, ବଢିଆ ଶାଢୀରେ ଦିଶୁଛନ୍ତି ଆଜ୍ଞା।
Thank you, thank you.
ଆଉ ଆପଣ ଚାରି ଜଣଙ୍କୁ ଏକାଠି ଏଇଭଳିଆ ପର୍ଦ୍ଦାରେ ଦେଖିଲା ବେଳେ ଲାଗୁଛି ଏମିତି କୌଣସି ପ୍ରଡକ୍ଟ ନାହିଁ ଯୋଉଟା ଏଣ୍ଡୋର୍ସ କରିହବନି। ତିନି ଜଣଙ୍କ ସୁନ୍ଦର ଦାନ୍ତରେ ଟୁଥପେଷ୍ଟ ଆଡ୍ କରିହବ, ଫେୟାରନେସ୍ ଆଡ୍ କରିହବ, ଶାଢୀ ଆଡ୍ କରିହବ, ଝୁମକା ଆଡ୍ କରିହବ।
Thank
କିନ୍ତୁ ତିନି ଜଣ ଯାକ ସେ ପାନ ଖାଉନାହାନ୍ତି, ଆମେ ଟିକେ ବିନା ପାନରେ ଆଜି ସେମାନଙ୍କୁ ଦେଖୁଛୁ।
ଆଉ ଏମାନଙ୍କର ମୁଁ ନିଜେ ପ୍ରଶଂସକ। ଇନଷ୍ଟାରେ ବହୁତ ଫଲୋଅର୍ସ ଏମାନଙ୍କର। ଏମାନେ ସୋସିଆଲି ବି ଯେତେ ଆକ୍ଟିଭ, ସେଇ ହିସାବରେ ସେମାନେ ଦର୍ଶକଙ୍କୁ ବି ବହୁତ ବାର୍ତ୍ତା, ମେସେଜ ବି ଦିଅନ୍ତି। ପ୍ରକୃତି ତ ବହୁତ ବଢିଆ ମେସେଜ ଦିଅନ୍ତି। ଗୋଟେ ପ୍ରଡକ୍ଟ ସେ ଏତେ ଏଣ୍ଡୋର୍ସ କରିଥିଲେ, ଯୋଉଟା ପାଇଁ ମୁଁ ତ ଫୋନ କରି କହିବି ଥିଲି ଯେ ସେ ପ୍ରଡକ୍ଟ ପିଇଲେ ଆପଣ ଖାଲି ଶାନ୍ତି ଆଉ ଖୁସି ମିଳିପାରେ, ସେ ପ୍ରଡକ୍ଟ ନାଁ। But wonderful job, business Bittu ବାଲି, ଶିବାନୀ ଆଣ୍ଡ ସନ୍ମୀରା ଏକାଠି ଜି ଓଡ଼ିଶା ଗୋଟାଏ ମଞ୍ଚରେ ଆପଣଙ୍କୁ ଆଣିଛି। ଆଜି ସତରେ ସତରେ ଲାଗୁଛି ପହିଲି ରଜ ହିଁ ନୁହେଁ, ଏଟା ମାନେ ପହିଲି, ଦ୍ୱିତୀୟ, ତୃତୀୟ ରଜ ଏକାଠି ହେଇଗଲା। ଆପଣ ତିନି ଜଣଙ୍କୁ ଏକାଠି ଦେଖି ବହୁତ ଖୁସି ଲାଗୁଛି।
ଆଚ୍ଛା, ଆମର ଏ ସ୍ପେଶାଲ କାର୍ଯ୍ୟକ୍ରମରେ ବି ଆମେ ସରପ୍ରାଇଜ ହେଇଗଲୁ, ଆପଣ ହଠାତ୍ କିନା ଫୋନ କଲେ। ତେଣୁ ଆପଣ କେମିତି ରଜ ପାଳୁଛନ୍ତି ସେଇଟା ଆପଣଙ୍କୁ ଆମେ ନ ପଚାରି କେମିତି ଛାଡ଼ିଦେବୁ ଆପଣଙ୍କୁ?
ମୁଁ ଆଜ୍ଞା ରଜ ସତରେ ପୁଅ ପିଲା ହେଲେ ବି ମୁଁ ବିଶ୍ୱାସ କରନ୍ତୁ, ଅଲ୍ the ladies here, ମୋର ଗୋଟେ ପରମ୍ପରା ଥିଲା ଛୋଟବେଳେ ଯେ ଆମ ଘରେ ବି ଦୋଳି ଲାଗୁଥିଲା, ମୁଁ ବି ଦୋଳି ଝୁଲୁଥିଲି।
ହଁ, ହୁଁ ହୁଁ
ଆଉ ଯେମିତି ହେଲେ, it's not for ସେ, କିନ୍ତୁ ମୁଁ 2 ଦିନ ହେଲାଣି ପାନ ମଧୁରୀ ଆମାଜନରୁ ମଗେଇ ଆଉ ଦୋକାନରୁ ମଗେଇକି ମୁଁ ମିଠା ପାନ ଖାଉଛି ଜଷ୍ଟ ଫର ରଜ।
Wow.
ଆଉ ପୋଡ ପିଠା ତ ଯେମିତି ହେଲେ ହୁଏ, କିମ୍ବା ସାହି ପଡ଼ିଶାର ମୋ ମାଉସୀ ଯିଏ ଅଛନ୍ତି ସେ ପଠାନ୍ତି। ତ ଲାଗେ ଗୋଟେ ଯାହା ବି ହଉ, କରୋନା ହଉ, କୋଭିଡ ହଉ, ରଜର ଗୋଟେ ମଜା ଗୋଟେ ଅଛି, ଗୋଟେ ଫେଷ୍ଟିଭ ସ୍ପିରିଟ ସବୁବେଳେ ଛାଇ ଆସିଛି, ନୋ ଡାଉଟ ଆବାଉଟ ଇଟ୍। ଆଉ ଏମାନେ ତିନି ଜଣଙ୍କର ଅପଡେଟ୍ ଆପଣ ଦେଖିବେ ଯେତେବେଳେ, ଲାଗିବ ସତରେ ରଜ, ଦିୱାଲି, ଦଶହରା ଏକାଠି ଆଜି ହଉଛି।
ଏଇଟା ତ ସତ କଥା।
I knew
okay, Budhaditya ବାବୁ, ସମସ୍ତେ ପ୍ରାୟତଃ କହନ୍ତି କି ଯେ ରଜ କେବଳ ଝିଅମାନଙ୍କ ପାଇଁ, କିନ୍ତୁ ରଜର ଯୋଉ ଝିଅମାନେ ଦୋଳିରେ ଝୁଲନ୍ତି ତାକୁ ତ ଘରରେ ଥିବା ବାପା କିମ୍ବା ଭାଇ ସେମାନେ ହିଁ ବାନ୍ଧିଥାନ୍ତି, ଏବଂ ମା ମାନେ ଯୋଉ ପୋଡ଼ ପିଠା ତିଆରି କରନ୍ତି ବଜାରରୁ ତ ଜିନିଷପତ୍ର ସେମାନେ ହିଁ କିଣିକି ଆଣିଥାନ୍ତି, ଏବଂ ଯାହା ବି ସବୁ ଆୟୋଜନ ହେଇଥାଏ ସେମାନେ ହିଁ ସାହାଯ୍ୟ କରିଥାନ୍ତି। ଆଉ ବାସ୍ ଆମେ 3 ଦିନ ଖାଲି ଆରାମ କରିବା। ଏବେ କୋରୋନା ବୋଲି ଆମେ ଟିକେ ଆରାମ କରୁଛୁ, ନହେଲେ କୋରୋନା କଟକଣା ଯଦି ନଥାନ୍ତା ଆମେ ତ ଦୋଳି ଝୁଲି ଝୁଲି ହିଁ ଥକି ଯାଇଥାନ୍ତୁ। Thank you so much.
ଏକଦମ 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 ଠିକ କଥା। ଦୋଳି ଝୁଲେଇବା, ଖାଇବା ଆଣିବା। ମୋର ତ ଦୁର୍ଭାଗ୍ୟକୁ କି ସାନ ଭଉଣୀ ନାହାନ୍ତି। ମୋର ଭାରି ଗୋଟେ ଚାହୁଁଥିଲି ମୋର ଗୋଟେ ଭଗିନୀ ରହୁ। ଆଉ କିନ୍ତୁ ମୋର ବାନ୍ଧବୀ ମାନେ, ମୋ କଜିନ୍ସ ମାନେ କିମ୍ବା ସାହି ପଡ଼ିଶାରେ ଖେଳୁଥିଲି। ରଜ ଯାହା କହିଲେ ଝିଅମାନଙ୍କ ସିନା ଫେଷ୍ଟିଭାଲ, କିନ୍ତୁ thankfully they make us a part of it also. ଆମମାନେ ସବୁବେଳେ ତାଙ୍କ ସାଙ୍ଗରେ ଅଛୁ, ତାଙ୍କ ପାଦେ ପାଦେ ତାଙ୍କ ସହିତ ଚାଲିଛୁ ଏବଂ ବହୁତ ଖୁସି ଲାଗୁଛି ଯେ ଆପଣ ଏଇଭଳିଆ ଗୋଟେ ପଦକ୍ଷେପ, ଏଭଳିଆ ସୁନ୍ଦର ପ୍ରୋଗ୍ରାମ କରିଛନ୍ତି। ଆଉ ଏମାନେ କିଛି କହିବେ, ଶିବାନୀ ଆଣ୍ଡ ପ୍ରକୃତି and Sanmira, how you spending Raja, କେମିତି ଆପଣମାନେ?
ସେମାନେ ତ ସରପ୍ରାଇଜ ହେଇଯାଇଛନ୍ତି।
the first ରେ ଜାଣିଦେଇଥିଲି this voice very very popular.
ଆଜ୍ଞା।
This voice has
Thank you so much. ନାଇଁ, ଆକ୍ଚୁଆଲି ଯାହା ଆପଣ କହିଲେ ରଜର ଗୋଟେ, ଆଉ ଏଟା ଖାଲି ଆଜି ଆରମ୍ଭ ହେଇଛି। ଏବେ ଦୁର୍ଭାଗ୍ୟକୁ କରୋନା ତ ଛାଡ଼ନ୍ତୁ, ରଜ
ଆଜ୍ଞା କୁହନ୍ତୁ।
ନାଇଁ, ମୁଁ କହୁଥିଲି ରଜ ଫିଲ୍ମସ ବି ରିଲିଜ ହଉଥିଲା। I am missing the Raja cinema actually. ଆଉ actually Raja queen festival of films ହଉଛନ୍ତି ଶିବାନୀ।
ନିଶ୍ଚୟ
ପ୍ରତ୍ୟେକ ରଜରେ ତାଙ୍କର ଗୋଟେ ଫିଲ୍ମ ରିଲିଜ ହୁଏ। ଓକେ, ତ I am missing the Odia film, ଯୋଉ ତିନିଟା ପିକ୍ଚର ରିଲିଜ ହବା କଥା ସେଟା ହଉନି। I am missing that. ଆଉ ସନ୍ମୀରା ଷ୍ଟେଟ୍ ଆୱାର୍ଡ ପାଇଲା ପରେ ମୁଁ ତାଙ୍କୁ ଫୋନ କରିଥିଲି, କିନ୍ତୁ ସେ ମତେ ଟ୍ରିଟ୍ ଏପର୍ଯ୍ୟନ୍ତ ଦେଇନାହାନ୍ତି। ଆଣ୍ଡ ପ୍ରକୃତିଙ୍କର I think
ସାର୍, ମୁଁ ଖାଲି ଏତିକି ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ସାର୍, ମୁଁ ଖାଲି ଆପଣଙ୍କୁ ଏତିକି କହିବା ପାଇଁ ଚାହୁଁଛି ଯେ ମୁଁ ଆପଣଙ୍କର ବହୁତ ବଡ ଫ୍ୟାନ୍। ଆପଣଙ୍କ ଟାଇପର ମୁଁ ମାନେ ଦିଲ ଖୋଲା ମଣିଷ କେବେ ଦେଖିନି, ଖାସ କରିକି ଆମ ଇଣ୍ଡଷ୍ଟ୍ରିରେ। ଯାହା ବି କିଛି ହଉ, ସାର୍ଙ୍କର କଲ୍ ନିଶ୍ଚିତ ଥିବ, କଂଗ୍ରାଚୁଲେସନ ଟା ନିଶ୍ଚିତ ଥିବ। ତ thank you for that.
ଆଜ୍ଞା
Thank you so much, thank you. But ମତେ ଶିବାନୀ, ପ୍ରକୃତି କେବେ କଂଗ୍ରାଚୁଲେଟ କରନ୍ତିନି। ମୁଁ ଶିବାନୀକୁ ଜବରଦସ୍ତି କହେ, ମତେ କଂଗ୍ରାଚୁଲେଟ କର, thank you କହ।
Please, please, please.
ଶିବାନୀକୁ ଆୱାର୍ଡ ପାଇଲେ ମୁଁ ତ କଂଗ୍ରାଚୁଲେଟ କରେ। ଶିବାନୀକୁ ମୁଁ କହେ ମୋ ଶୋ ଦେଖିବାକୁ, ଶିବାନୀ 2 ଦିନ ପରେ ଦେଖନ୍ତି, ଟ୍ୟୁସନ କରୁଛି, ଏ କରୁଛି, ବଟ୍ ସି ରିଭର୍ଟ, କିନ୍ତୁ ଡେରିରେ କରନ୍ତି।
ବୁଧାଦିତ୍ୟ ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ମତେ ଗୋଟେ କଥା ମନେ ପକେଇଦେଲେ କି ଯେ ଏତେ ସାରା ଗପସପ ମୁଁ ସେମାନଙ୍କ ସାଙ୍ଗରେ କରିସାରିଲିଣି, ପ୍ରକୃତି, ଶିବାନୀ ଆଉ ସନ୍ମୀରାଙ୍କ ସହିତ। ସେମାନଙ୍କୁ ପଚାରିବା ପାଇଁ ଭୁଲି ଯାଇଥିଲି କି ଯେ ଗତ ବର୍ଷ ଠାରୁ ଆରମ୍ଭ କରି ଏ ବର୍ଷ ପର୍ଯ୍ୟନ୍ତ ମାନେ ରଜ ଟାଇମ୍ରେ ଆମେ 2 ବର୍ଷ ହେଲାଣି ମିସ୍ କରୁଛୁ ଓଡ଼ିଆ ଚଳଚ୍ଚିତ୍ରକୁ। ବହୁତ ବହୁତ ଧନ୍ୟବାଦ ବୁଦ୍ଧାଦିତ୍ୟ ସମସ୍ତଙ୍କୁ ଫୋନ୍ କରିଥିବାରୁ, ଏବଂ ଅଭିମାନ ଯେଉଁ ମୋର ଟିକେ ଥିଲା କି ମୋତେ କିଛି ବି କହୁନାହାନ୍ତି, ସବୁ ଭାଙ୍ଗିଗଲା। ତେବେ ପ୍ରକୃତି, ଯାହା ଆମେ କହୁଥିଲୁ କି ଯେ ଏ ଯେଉଁ ରଜରେ ଅପେକ୍ଷା କରିଥାନ୍ତି ହଲ୍ରେ ଯେଉଁ ଭିଡ଼, ସେଇଟା ଆମେ ଏ ବର୍ଷ ମିସ୍ କରିଦେଲୁ। ଆଗକୁ ମଧ୍ୟ ଗପସପ କରିବା। ଜଣେ କଲର ଯୋଡ଼ି ହେଇଗଲେଣି। ଆଜ୍ଞା, କିଏ କହୁଥିଲେ? ଆପଣଙ୍କ ନାଁ କ'ଣ? ଦୟାକରି ଆପଣ ଟିକେ ଟିଭିର ଭଲ୍ୟୁମ୍ କମ୍ କରିଦେବେ, ନହେଲେ ଆପଣଙ୍କ ଫ୍ୟାମିଲି ମେମ୍ବର ଯଦି ଦେଖୁଛନ୍ତି ସେମାନେ ଟିଭି ପାଖରୁ ଥାଆନ୍ତୁ, ଦେଖନ୍ତୁ ଭଲ୍ୟୁମ୍ ଦେଇକି, ଆପଣ ଟିକେ ସାଇଡ୍କୁ ପଳେଇ ଆସନ୍ତୁ।
Hello, hello,
hello,
hello.
Hello.
ଦୟାକରି ଆପଣ ଟିକେ ଟିଭିରୁ ସାଇଡ୍କୁ ପଳେଇ ଆସନ୍ତୁ, ଟିଭି ପାଖରୁ ଘର।
Hi happy Raja.
Happy Raja.
Happy Raja.
Colour ଜଣ କଟି ଯାଇଛନ୍ତି, ଆଉ ଜଣେ କଲର ମଧ୍ୟ ଅଛନ୍ତି। ଆଜ୍ଞା, କିଏ କହୁଥିଲେ? ଆପଣଙ୍କ ନାଁ କ'ଣ?
ହ୍ୟାଲୋ।
ଆଜ୍ଞା, ଆପଣଙ୍କ ନାଁ କ'ଣ?
ହଁ, ମୋ ନାଁ ଈଶ୍ୱରୀ ବେହେରା, ମୁଁ ସମ୍ବଲପୁର ହୀରାକୁଦରୁ କହୁଥିଲି।
ଆଜ୍ଞା, happy Raja.
Happy Raja madam. Madam ନମସ୍କାର।
ନମସ୍କାର।
ମୁଁ ପ୍ରକୃତି ମ୍ୟାମ୍, ସନ୍ମୀରା ମ୍ୟାମ୍ ଆଉ ଶିବାନୀ ମ୍ୟାମ୍କୁ ମୋ ତରଫରୁ ହାପି ରଜ।
Happy Raja.
ଆମ ତରଫରୁ
Same to you.
Ma'am, ଆପଣ ଆଜି ତିନି ଜଣ ବହୁତ ସୁନ୍ଦର ଦେଖାଯାଉଛନ୍ତି, so beautiful madam.
Thank you so much.
Thank you.
ଆଉ Shivani ma'am is cutie pie, ମତଲବ princess.
Thank you so much.
Thank you, thank you so much. ମୁଁ ବି ଆପଣଙ୍କୁ ଦେଖିପାରୁନି, ବଟ୍ ପ୍ରିଟି ସିଓର କି ବହୁତ ସୁନ୍ଦର ଦେଖାଯାଉଥିବେ।
ଆଜ୍ଞା, thank you madam. Madam, ଆଜିର ଏତ୍କି ବଡ଼ ରଜ ଫେଷ୍ଟିଭାଲ ଆମ ଓଡ଼ିଆ ଘରର ଗୋଟେ ବଡ଼ ପର୍ବ, ତ ଆଜି ଆପଣ ମାନେ କେମିତି କଣ ସେଲିବ୍ରେଟ କରିଛନ୍ତି?
ଏଇଟା ମୁଁ ଆନ୍ସର ଦେବି।
ଆଜ୍ଞା, ଆପଣ ଏତ୍କି ବଡ଼ ମତଲବ ଷ୍ଟାର, ଆଜି ଆପଣଙ୍କ ପାଇଁ କିଛି ସ୍ପେଶାଲ ଥିବ ତ ରଜ ସେଲିବ୍ରେଟ। ଆମେ ତ ଓଡ଼ିଆ ଘର ଝିଅ, ଆମେ ନର୍ମାଲି କରୁଛୁ।
ପ୍ରଥମେ କାହାଠୁ ଜାଣିବାକୁ ଚାହିଁବେ, ଶିବାନୀ, ପ୍ରକୃତି ନା ସନ୍ମୀରା?
ଆପଣ ନାଇଁ, ମୁଁ ତିନି ଜଣଙ୍କ ପାଖକୁ ଜାଣିବାକୁ ଚାହୁଁଛି।
ନାଇଁ, ତିନି ଜଣ ଏକା ସାଙ୍ଗରେ କେମିତି କହିବେ? ଜଣେ ପରେ ଜଣେ କହିବେ ନା। ଠିକ ଅଛି, ପ୍ରକୃତିଙ୍କ ଠାରୁ ଆରମ୍ଭ କରିବା।
ଆଚ୍ଛା, ହଁ।
ଆକ୍ଚୁଆଲି ରଜ ଆମେ ସମସ୍ତେ ଯୋଉ ସିଚୁଏସନରେ ବର୍ତ୍ତମାନ ଅଛେ, I think ସବୁ ଘରେ ସେଇ ମାନେ ସମସ୍ତଙ୍କ ଘରେ ସିମିଲାର ଟାଇପର ରଜ ସେଲିବ୍ରେଟ ହଉଛି। ତମ ଘରେ ବି ଯେମିତି ହଉଛି, ଆମ ଘରେ ବି ସେମିତି ହଉଛି। ଖାଲି ମୋ ପାଇଁ ଟିକେ ଅଲଗା ରଜ, କାରଣ ମୋ ଘର ଲୋକଙ୍କ ସାଙ୍ଗରେ ମୁଁ ନାହିଁ, ମୁଁ ବାହାରେ ଅଛି। କିନ୍ତୁ ୟେସ୍, ଫିଲ୍ ଏକଦମ ସେମ୍। ତମେ ଯେମିତି ଫିଲ୍ କରୁଛ, ମୁଁ ବି ଏକ୍ଜାକ୍ଟଲି ସେମିତି ଫିଲ୍ କରୁଛି।
ଓକେ, ଶିବାନୀ, ଗୋଟେ ଲାଇନରେ କେତେ ଥର ବି କହିସାରିଲେଣି ଆପଣ।
ରଜ ସେଲିବ୍ରେଟ କରିବାକୁ ବାଧ୍ୟ, ଖୁସି ହବାକୁ ବାଧ୍ୟ। ଯେକୌଣସି ସିଚୁଏସନରେ ଖୁସି ରହିବାଟା ହିଁ ଓନ୍ଲି ଅପସନ। ତ ଫ୍ୟାମିଲି ସହିତ ହଉ, ଯଦି ଫ୍ୟାମିଲିଠୁ ଦୂରରେ ଅଛନ୍ତି, we are lucky କି ଆମ ପାଖରେ ଭିଡିଓ କଲିଂ ସବୁ ଅଛି ସୁବିଧା, ତ ତାଙ୍କ ସହିତ ସେଲିବ୍ରେଟ କରନ୍ତୁ ଆଣ୍ଡ ଖୁସି ରୁହନ୍ତୁ।
ଓକେ, ସନ୍ମୀରା, ଗୋଟେ ଲାଇନରେ।
Same, same, ପୁରା same to same copy paste. ମୁଁ ବି ସେମିତି ହିଁ କରୁଛି ରଜ ସେଲିବ୍ରେଟ। ବାସ୍ ତମେ କଲ୍ କଲ, ତମ ସହିତ କଥା ହଉଛି ଆଣ୍ଡ ପୁରା ଓଡ଼ିଶାବାସୀମାନଙ୍କ ସହିତ କଥା ହଉଛି ରଜରେ।
ଓକେ, ବାଲେଶ୍ୱରରୁ ଜଣେ କଲର ଅଛନ୍ତି। ଆଜ୍ଞା, କିଏ କହୁଥିଲେ?
ହ୍ୟାଲୋ,
ହ୍ୟାଲୋ, ଆପଣଙ୍କ ନାଁ କ'ଣ?
ମୁଁ ମିତାଲି ଦାସ କହୁଥିଲି ବାଲେଶ୍ୱରରୁ।
ମିତାଲି, ରଜ ଶୁଭେଚ୍ଛା।
ମିତାଲି ଦାସ କହୁଥିଲି ମୁଁ।
ମିତାଲି, ରଜ ଶୁଭେଚ୍ଛା। ଗପସପ କରିବା ଏବେ?
ଆଜ୍ଞା ମ୍ୟାଡ଼ାମ୍।
ଆଜ୍ଞା,
Happy Raja to all ଯେଉଁମାନେ ତିନି ଜଣ ବସିଛନ୍ତି। ମୁଁ ଆକ୍ଚୁଆଲି ବହୁତ ବଡ଼ ଫ୍ୟାନ୍ ପ୍ରକୃତି ମ୍ୟାମ୍ଙ୍କର, ସନ୍ମୀରା ମ୍ୟାମ୍ଙ୍କର। ବହୁତ ଥର କଲ୍ ଟ୍ରାଏ ପରେ ଫୋନ୍ ଲାଗିଛି। ହ୍ୟାଲୋ।
ଚାଲନ୍ତୁ, ଆଜି ଯେହେତୁ ଫୋନ୍ ଲାଗିଯାଇଛି ତେଣୁ ମନ ଖୋଲିକି ଗପସପ କରିଦିଅନ୍ତୁ, ପୁଣି ରଜ ସ୍ପେଶାଲ ଅଛି।
Happy Raja.
ଆଜ୍ଞା madam. Prakriti ma'am, happy Raja.
Hi, happy Raja, happy Raja to you.
କେମିତି ଅଛନ୍ତି?
ବାସ୍ ବହୁତ ବଢିଆ ଅଛି, ତମେ କେମିତି ଅଛ?
ମୁଁ ବହୁତ ଭଲ ଅଛି। ମୁଁ ଆପଣଙ୍କର ସବୁ ଭିଡ଼ିଓ, ସବୁ ଫଟୋଜ ଇନଷ୍ଟାଗ୍ରାମରେ ଦେଖେ। ମତେ ବହୁତ ଭଲ ଲାଗେ ଆପଣଙ୍କର ପ୍ରୋଫାଇଲ ଭିଜିଟ୍ କରିବା ପାଇଁ।
Thank so much, thank you so much.
ଆଚ୍ଛା ମିତାଲି, ଆଜି ରଜ କେମିତି ପାଳନ ହେଉଛି ବାଲେଶ୍ୱରରେ?
ଏବେ ତ ପୁରା ବର୍ଷା ଚାଲିଛି, ଯେମିତିକି ଏଜ୍ ୱେଲ୍ ବର୍ଷା ହୁଏ ରଜରେ।
ଅଳତା ଲଗେଇଛ?
ବାହାରକୁ ଯାଇ ହଉନି। ଘରେ ପିଠାପଣା ସବୁ ହେଇଛି, ଘରେ ଖାଉଛୁ, ଲୁଡୋ ଖେଳୁଛୁ।
ଆଉ ଅଳତା ଲଗେଇଛ?
ହଁ, ସିଏ ତ ମ୍ୟାଣ୍ଡେଟୋରୀ, ଅଳତା ଲଗେଇଛୁ, ମେହେନ୍ଦୀ ଲଗେଇଛୁ।
Very nice.
Very nice. ଘରେ
ସନ୍ମୀରା ମ୍ୟାମକୁ ଟିକେ ଦେବେ, ମୁଁ ସନ୍ମୀରା ମ୍ୟାମଙ୍କ ସାଙ୍ଗରେ ଟିକେ କଥା ହେବି।
ଓକେ, ଆରାମ ସେ। ସନ୍ମୀରା ମାନେ ଲେଲା
ସନ୍ମୀରା, ହ୍ୟାପି ରଜ।
ସରି, ମତେ ଟିକେ ଭଏସ ଅଡିବଲ ହଉନି।
ସେ ସନ୍ମୀରାଙ୍କ ସହିତ ମନ ଖୋଲା କଥା ହେବେ।
ହ୍ୟାଲୋ
Hello, hello Mitali.
Sanmira ma'am, ମୁଁ ଆପଣଙ୍କର ବହୁତ ବଡ ଫେନ୍, ଯେମିତିକି ମୁଁ ବହୁତ ଟାଇମ ଦେଖିଛି ଆପଣ ବହୁତ କମ୍।
Sorry, ତମ ଭଏସ ଅଡିବଲ ହଉନି।
Hello,
Hello.
Hello ma'am, ଆପଣଙ୍କୁ ମୁଁ ଗୋଟେ ପଚାରିବାର ଥିଲା କଥା।
Sanmira ଶୁଣି ପାରୁଛନ୍ତି?
ମୁଁ ବହୁତ ଟାଇମ ଦେଖିଛି ଆପଣ ସୋସିଆଲ ମିଡିଆ ହଉ କିମ୍ବା ଯେତେବେଳେ ଆପଣ ଟିଭି ପରଦାକୁ ବି ଆସନ୍ତି, ଆପଣ ବହୁତ କମ ମେକଅପ୍ ଲଗାନ୍ତି।
Sure.
ତାର ରିଜନ କଣ ମତେ କହିପାରିବେ? କାହିଁକି ନା ମୁଁ ଦେଖିଛି ନର୍ମାଲି ଝିଅମାନେ ବହୁତ ମେକଅପ୍ ହୁଅନ୍ତି।
Okay. Normally ମୁଁ ସେତେ ଏତେ ଖାସ ପସନ୍ଦ କରେନି, ମାନେ ଫାର୍ଷ୍ଟ ରୁ ମୁଁ ଜାଣିନି କଣ ପାଇଁ, ମୁଁ ଟିକେ ଅପୋଜିଟ ମତେ ଲାଗେ ଝିଅମାନଙ୍କଠୁ। ତ ନା, ମୁଁ ମେକଅପ୍ ନିଏ, ବଟ୍ ମତେ ସେତେ ଆସେନି, ଲାଇକ୍ ମୁଁ ସେତେ ବେଷ୍ଟ ନୁହଁ ମେକଅପ୍ କରିବାରେ। ବହୁତ କଷ୍ଟରେ ଯେତିକି ବି ମୁଁ କରେ, ବହୁତ କଷ୍ଟରେ କରେ, ବିଲେଇ ମାନଙ୍କ ପରିକା ରାମ୍ପି ରୁମ୍ପା ହେଇକି କରେ। ହେଲେ ବି ମେକଅପ୍ ନର୍ମାଲି ସେତେ ମୋର ଇଣ୍ଟରେଷ୍ଟ ନାହିଁ ସେଥି ପ୍ରତି, ଆଣ୍ଡ ଯେତିକି ବି ଆସେ ବହୁତ ୟୁଟ୍ୟୁବରୁ କଷ୍ଟ କରିକି ଶିଖିଛି ଆଉ ସେଥିପାଇଁ।
ଆଜ୍ଞା, ବହୁତ କ୍ୟୁଟ୍ ଦେଖାଯାଉଛନ୍ତି ଆପଣ।
Thank you, thank you.
ତିନି ଜଣ ଯାକ ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆମେ ବହୁତ ସମୟ ଧରି ଗପସପ ତ ହେଲେଣି, କିନ୍ତୁ ପ୍ରକୃତି ଟିକେ ଗୀତ ଶୁଣିନବା ଆପଣଙ୍କ ଠାରୁ, ଆଉ ଟିକେ ଫ୍ରେଶ ହେଇଯିବା।
ଏଇ ଯୋଉ ଗୀତ ଗାଇବି, ଏଇଟା କିନ୍ତୁ ମୋର ସ୍ପେଶାଲ ରିକ୍ୱେଷ୍ଟ। ଆକ୍ଚୁଆଲି ବହୁତ ଲୋକ ମାନେ ଜାଣିଛନ୍ତି ବି, ଶିବାନୀ ବ୍ୟୁଟିଫୁଲ ସିଙ୍ଗର, ସେ ବହୁତ ବଢିଆ ଗୀତ ଗାଆନ୍ତି। ଆକ୍ଚୁଆଲି ମୁଁ ଚାହିଁବି ପ୍ଲିଜ ମୋ ପାଇଁ ଗୋଟେ ଗୀତ ଶିବାନୀ ଗାଆନ୍ତୁ, ତାପରେ ମୁଁ ତାଙ୍କ ସାଙ୍ଗରେ ପାଳି ଧରିବି ରଜରେ। ଶିବାନୀ
ଆଚ୍ଛା, ତାହେଲେ ମୁଁ ମିସ୍ କରିଦେଲି ସେ କଥାଟା। ଶିବାନୀକୁ ଏବେ ତ ଛାଡ଼ିବିନି ଜମା ବି। ଶିବାନୀ
ଜମା ଛାଡନି, ଶିବାନୀ ଏଠି ବହୁତ ଚୁପଚାପ, ସେ ବହୁତ ବଢିଆ।
ନାଇଁ, ଏବେ ତ ବିନା ଗୀତ ଶୁଣିକି ବିନା ଛାଡ଼ିବାନି,
ୱେଲ୍, ସେମିତି ତ ମୁଁ ଅଲଗା ଗୀତ ଗାଇବି ବୋଲି ଭାବିଥିଲି, କିନ୍ତୁ ଯେହେତୁ ପ୍ରକୃତି ଦି କହିଲେଣି, ରିସେଣ୍ଟଲି ହିଁ ତାଙ୍କର ଗୋଟେ ଗୀତ ମୁଁ ଗାଇକି ତାଙ୍କୁ ପଠେଇଥିଲି।
ହଁ, ସେ ବହୁତ ବଢିଆ ଗାଇଥିଲା।
ସେଇଟା
ଶିବାନୀ, ଦୁଇ just sing two lines for me for Raja special.
ନହେଲେ ଆଜି ଛଡ଼ା ଯିବନି।
Sure.
ହଁ।
ଏବେ ମୋ ଫିଲ୍ମ ତ ମୁଁ ସବୁ ଇଣ୍ଟରଭ୍ୟୁଜରେ ଗାଏ, ସବୁବେଳେ ଗାଏ, କିନ୍ତୁ ଆଜି ଯେହେତୁ ପ୍ରକୃତି ଦି କହିଲେ ଗାଇବା ପାଇଁ, so this one's for you. ଜାଣେ ନା କାହିଁ ନିଜଠୁ ବେଶୀ ନିଜର ଲାଗୁଛ ଏତେ, ତମେ ଓ ତମେ, ତମେ ଓ ତମେ। Thank you.
ଆରେ ବାह ଶିବାନୀ, ଆମର ଶିବାନୀ ବି ମଲ୍ଟି ଟ୍ୟାଲେଣ୍ଟେଡ, ମୁଁ କେମିତି ଜାଣିପାରିଲିନି ଏବଂ ତାଙ୍କୁ ଚୁପଚାପ କିନା ଛାଡ଼ି
Beautiful.
Beautiful.
ଦେଇଥିଲି।
She sings
ଶିବାନୀଙ୍କୁ ଗେସ୍ କରିବା ପୂର୍ବରୁ ତାଙ୍କ ବିଷୟରେ କମ ରିସର୍ଚ୍ଚ କରିଛନ୍ତି ତାମାନେ।
ନାଇଁ ନାଇଁ ନାଇଁ। ଏବେ ଆଉ ଜଣେ କଲର ମଧ୍ୟ ଯୋଡ଼ି ହୋଇଛନ୍ତି ଆମ ସହିତ। ଆଜ୍ଞା, କିଏ କହୁଥିଲେ?
ମ୍ୟାମ୍, ମୁଁ Debasmita Jethi.
Okay Debasmita, happy Raja.
Thank you ma'am, and ସମସ୍ତଙ୍କୁ ମୋ ତରଫରୁ happy Raja.
Happy Raja.
Happy Raja.
Prakriti ma'am, ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍।
Thank you. ଆଉ ମୁଁ ବି ବହୁତ ଥ୍ୟାଙ୍କଫୁଲ ତମେ କଲ୍ କଲ ଆଜି। ରଜ କେମିତି ଚାଲିଛି?
ହଁ ମ୍ୟାମ୍, ଲକଡାଉନ ତ ସବୁ ତ ସେମିତି ଆଉ ଘରେ ଜଷ୍ଟ ପୋଡ଼ ପିଠା, ନୂଆ ଡ୍ରେସ୍, ସେଇଆ ଆଉ କଣ।
ଓକେ, ଘରେ ରୁହନ୍ତୁ, ରଜ ପାଳନ କରନ୍ତୁ। ବହୁତ ବହୁତ ଧନ୍ୟବାଦ କଲ୍ କରିଥିବାରୁ। ସନ୍ମୀରା, ଯେତେବେଳେ ଆପଣଙ୍କର ସୁଟିଂ ଚାଲେ, ବିଜି ସେଡ୍ୟୁଲ ଭିତରୁ ଟାଇମ୍ ବାହାର କରିକି ପର୍ବପର୍ବାଣୀ ପାଳନ କରିବା କେତେ ଦୂର ସମ୍ଭବ ଥାଏ, ନା ପୁରା ଛୁଟି ନେଇଯାଆନ୍ତି ସ୍ପେଶାଲ ଡେ ମାନଙ୍କର?
କିଛି ଛୁଟି
ଛୁଟି ତ ନର୍ମାଲି ଯେତେବେଳେ ଗୋଟେ ସୁଟ୍ ଚାଲିଥାଏ, ସେତେବେଳେ ନର୍ମାଲି ଛୁଟି ମିଳେନି, କାହିଁକିନା ଗୋଟେ ସେଡ୍ୟୁଲ ଥରେ ଫାଇନାଲାଇଜ ହେଇସାରିଲା ପରେ ସେତେବେଳେ ଗୋଟେ ପର୍ଟିକୁଲାର ଲୋକ ପାଇଁ ଆଉ ସେମିତି ଛୁଟି ମିଳେନି।
ତ ୟା ଯେତେବେଳେ ସୁଟ୍ ଚାଲିଥାଏ, ବହୁତ ଗୁଡା, ଖାସ କରିକି ହୋଲି ପର୍ବଟା ମୁଁ ସବୁବେଳେ ସବୁବେଳେ ମିସ୍ କରିଦିଏ। 3 ଇୟର୍ସ ହେଲାଣି ମୁଁ ହୋଲି ଜମାରୁ ସେଲିବ୍ରେଟ କରିପାରିନଥିଲି, ବୋର୍ଡସ ଦିଥର ବୋର୍ଡସ ପାଇଁ, ତାପରେ 2018ରେ ପୁରା ଲମ୍ବା ସୁଟିଂ ଚାଲିଲା ବୋଲି। ତ ନର୍ମାଲି ପର୍ବପର୍ବାଣୀ ମୁଁ ମିସ୍ କରିଦିଏ ଆଣ୍ଡ ଖାସ କରିକି ବାରିପଦାରେ ବେଶୀ ମଜା ଲାଗେ ମତେ ସେଲିବ୍ରେଟ କରିବା ପାଇଁ। ମୋର ସବୁ ବହୁତ ବହୁତ କଜିନ୍ସ ଅଛନ୍ତି ମୋର, ତ ଖାସ କରିକି ସେମାନଙ୍କ ସହିତ। ଆଣ୍ଡ ୟେସ୍, ଆପଣ ଥରେ ମେନସନ କରିଥିଲେ ଲୁଡୋ ଖେଳ। ଆମର ଲୁଡୋ ବହୁତ ଖେଳାଯାଏ ଆଣ୍ଡ ଆମେ ବହୁତ ଖେଳୁ, ଇଭେନ୍ ଆଜି ବି ବହୁତ ହି ଖେଳିବୁ ଆମେ। ତ ମିସ୍ କରିଦିଏ ସୁଟ୍ ଟାଇମରେ। ତ ଏଥର ସୁଟ୍ ନାହିଁ, ତ ଆରାମସେ ଆମେ ସେଲିବ୍ରେଟ କରିପାରୁଛୁ ମିଶିକି ସମସ୍ତେ।
ଓକେ ସନ୍ମୀରା, ଆପଣ ବାରିପଦାରୁ, ମୁଁ ବାଲେଶ୍ୱରରୁ। ପୁଅ ହେଇଥିଲେ କହିଥାନ୍ତେ ଆରେ ବାରିପଦା ବାଲେଶ୍ୱର ଭାଇ ଭାଇ, ଆମେ ତ କହିବା ଆରେ ବାଲେଶ୍ୱର ବାରିପଦା ଭଉଣୀ ଭଉଣୀ।
ଭଉଣୀ ଭଉଣୀ।
ଭଉଣୀ ଭଉଣୀ। ତେବେ ପ୍ରକୃତି ଆଉ ଶିବାନୀ ସେମାନେ ତ ଗୀତ ଗାଇଦେଲେ, ସନ୍ମୀରାଙ୍କୁ ତ ମୁଁ କେବେ ଶୁଣିନି, କିନ୍ତୁ ଯେତେବେଳେ ନିଜେ ବସିଥାନ୍ତି ଖାଲି ଟାଇମରେ କିଛି ତ ଗୋଟେ ଫେଭରେଟ୍ ଗୀତ ଥିବ, ସେ ଫେଭରେଟ୍ ଗୀତ ଟିକେ ଶୁଣିବା।
ପ୍ଲିଜ, ମୁଁ ଜମାରୁ, ବହୁତ ବଢିଆ ଗାଉଛନ୍ତି ମାନେ ଗାଆନ୍ତି ପ୍ରକୃତି ଦି ଆଣ୍ଡ ଶିବାନୀ ଦି, ବଟ୍ ମୁଁ 1% ବି କମ୍ପେୟାରରେ ଆସିବିନି। ତ ମୁଁ ଇନସଲ୍ଟ କରିବା ପାଇଁ ଜମାରୁ ଚାହିଁବିନି ଟେଲିଭିଜନରେ। ମୁଁ ଜମାରୁ ବହୁତ ଖରାପ, ବହୁତ ଖରାପ ଗୀତରେ, ସିରିୟସଲି ବହୁତ ଖରାପ।
ଆଚ୍ଛା, ଠିକ ଅଛି, ରଜ ଗୀତ।
ପ୍ଲିଜ ମତେ ଛାଡି ଦିଅନ୍ତୁ।
ଓକେ, ଯେତେବେଳେ ମୁଁ ସନ୍ମୀରାଙ୍କୁ ପ୍ରଶ୍ନ ପଚାରୁଥିଲି କି ଛୁଟି ମିଳେ ନା ନାହିଁ, ସେଇଠୁ ପ୍ରକୃତି କହିଲେ ଛୁଟି ଫୁଟି କିଛି ମିଳେନି, ମାନେ କେମିତି ଯେମିତି
ପୁରା ଠିକ କହିଲେ, ପୁରା ଠିକ କହିଲେ। ସେ ପୁରା ଫ୍ରଷ୍ଟ୍ରେସନ ଟା ହିଁ କହିଲେ। ଆକ୍ଚୁଆଲି ସେମିତି ହିଁ ଫିଲ୍ ଆସେ, ଛୁଟି ଫୁଟି କିଛି ବି ମିଳେନି। ନର୍ମାଲି ବହୁତ ବହୁତ ଇଚ୍ଛା ଥାଏ ଟିକେ ଘର ସହିତ ସେଲିବ୍ରେଟ କରିବା, ବଟ୍ ଟିକେ ଗୋଟେ ଦିନ ପାଇଁ ବି ଛୁଟି ମିଳେନି।
ନିଶ୍ଚୟ ଭାବେ ସେମ୍ କଥା। ଏବେ ଯୋଉ ମୁଁ ଷ୍ଟୁଡିଓରେ ଅଛି, ମୁଁ ଯେତେବେଳେ ଶାଢ଼ୀ ପିନ୍ଧିକି ଆସିଲି, ଆମର जो कैमरामैन ଭାଇନା ଅଛନ୍ତି ପଚାରୁଛନ୍ତି, मैडम आज क्या स्पेशल है क्या? बोले हाँ रजो स्पेशल। इसमें क्या होता है? मैंने बोले लड़कियां काम नहीं करते हैं। फिर बोले तो फिर आप क्यों आई हैं यहाँ पे? ମୁଁ କହିଲି ଆରେ ଆମେ ଯୋଉ ପ୍ରଫେସନରେ ଅଛୁ ଛୁଟି ଫୁଟି, କିନ୍ତୁ ସେ ଛୁଟି ଭିତରେ ବି ଆମେ ପର୍ବ ପାଳନ କରିଥାଉ। ଯେମିତି ଆମେ ଅଫିସରେ ଆମ ଅଫିସ ଷ୍ଟାଫ ମାନେ ବି ଯେମିତି ଫ୍ୟାମିଲି ମେମ୍ବର, ସେମିତି ସୁଟିଂ ସେଟ୍ରେ ମଧ୍ୟ ଗୋଟେ ଟିମ୍।
ବଟ୍ ମାନେ ମାଧ୍ୟମରେ ଆମେ ସମସ୍ତେ ଦେଖା ହେଇପାରିଲୁ ରଜରେ, ଏତେ ବଢିଆ ଖଟିଟେ ହଉଛି and with entire Odisha through Zee Odisha. So ଏଇଟା ଗୋଟେ ବହୁତ ହି ବଢିଆ, thank you so much for this live and for this telecast, because ମତେ ବହୁତ ମଜା ଆସୁଛି।
ଆପଣ ତିନି ଜଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, କାହିଁକି ନା ଆପଣଙ୍କ ବହୁମୂଲ୍ୟ ଟାଇମ୍ ବାହାର କରିକି ଆମକୁ ଦେଲାରେ ସିନା ଆଜି ଆମର ଏଇ ଗପସପ୍ ପ୍ରୋଗ୍ରାମଟାକୁ ଆମେ ଗୋଟେ ସ୍ପେଶାଲ ବନେଇ ଦେଇଛୁ। ଆଗକୁ ମଧ୍ୟ ଗପସପ୍ ଜାରି ରହିବ। ଏବେ ସମୟ ହେଇଛି ଆଉ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ବନସ୍ତେ ଡାକିଲା ଗଜ, ବରଷକୁ ଥରେ ଆସିଛି ରଜଲ, ସାଥେ ନେଇ ଘେନି ନୂଆ ସଜବାଜ। ଏଇ ଯେଉଁ ରଜ, ପୂର୍ବ ଦିନ ଥିଲା ସଜବାଜ, ଆଜି ପହିଲି ରଜର। ତେବେ ଯେଉଁମାନେ ଅଛନ୍ତି ଝିଅମାନେ, ସେମାନେ ତ ସଜବାଜ ହେଇସାରିଛନ୍ତି, କିନ୍ତୁ ଟିକେ ମନ ଦୁଃଖରେ ମୋବାଇଲରେ ଭିଡ଼ିଓ କଲ୍ କରିକି ସାଙ୍ଗମାନଙ୍କ ସହିତ ଆଜି କଥା ହେଉଥିବେ। ଆଉ ସେ ସିଚୁଏସନ୍ ନାହିଁ କି ଯେ ଆମେ ଯାଇକି ପାଖରେ ସେମାନଙ୍କ ପାଖରେ ହିଁ ରହିକି ସେଲିବ୍ରେଟ୍ କରିପାରିବା। ଯେମିତି ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆପଣଙ୍କୁ ଆପଣଙ୍କ ଫେଭରେଟ୍ ସେଲିବ୍ରିଟିମାନଙ୍କ ସହିତ କଥା କରୁଛୁ ଏବଂ ଖାସ୍ ଗପସପ୍ରେ କିଛି ଯେମିତି ପ୍ରକୃତି କହିଲେ, ଗୋଟେ ପୁରା ମଜା ଜମିଛୁ। ଆଜି ଆମର ଦିନ ନା ଝିଅମାନଙ୍କର, ତ ଆମେ ହିଁ ମଜା କରିବୁ, ଆଉ କାହାକୁ ଛାଡ଼ିବୁନି। ଆଉ ଜଣେ କଲର ମଧ୍ୟ ଅଛନ୍ତି। ଆଜ୍ଞା, କିଏ କହୁଥିଲେ, ଆପଣଙ୍କ ନାଁ?
ହ୍ୟାଲୋ।
ଆଜ୍ଞା, କିଏ କହୁଥିଲେ, ଆପଣଙ୍କ ନାଁ?
ହଁ ମ୍ୟାମ୍, ମୁଁ କେସିଙ୍ଗା କଳାହାଣ୍ଡିରୁ କହୁଥିଲି, Bhagyashree Senapati.
Okay, happy Raja.
Happy Raja ma'am.
Happy Raja.
Okay, କାହା ସାଙ୍ଗରେ କଥା ହେବେ? ପ୍ରକୃତି, ଶିବାନୀ, ଶର୍ମିଲା, ତିନି ଜଣ ଅଛନ୍ତି।
ଆଜ୍ଞା ମ୍ୟାମ୍। ମ୍ୟାମ୍, ଶିବାନୀ ମ୍ୟାମ୍ ସାଙ୍ଗେ କଥା ହେବାର ଥିଲା।
ଆଚ୍ଛା, ଠିକ ଅଛି, ମନ ଖୋଲା ଗପସପ କରନ୍ତୁ।
Hello, happy Raja.
Happy Raja ma'am.
କେମିତି ଅଛ?
ମୁଁ ଆପଣଙ୍କୁ ବହୁତ ବଡ଼ fan ma'am.
Thank you, thank you so much.
ବହୁତ ଭଲ, ଆପଣ?
ଟିକେ ଟିଭିର ଭଲ୍ୟୁମ୍ କମ୍ କରିଦେବେ କି?
କଣ?
ଆପଣ କେମିତି ଅଛନ୍ତି?
ବହୁତ ବଢିଆ ଅଛି। ରଜ ପାଇଁ କି ବହୁତ ଖୁସି ବି ଅଛି।
ହଁ ମ୍ୟାମ୍, କମ୍ କରା ଅଛି।
ଓକେ, ଲାଗୁଛି ଫୋନ୍ ଲାଇନ୍ଟି ବୋଧେ ପ୍ରୋବ୍ଲେମ୍ ଅଛି, ସେଥିପାଇଁ। ଯେମିତି ଆମେ କଥା ହେଉଥିଲେ କି ଯେ ରଜଟା ତ ଆମମାନଙ୍କର, କିନ୍ତୁ ଆମେ ରଜର ମୁଭିକୁ ମିସ୍ କରୁଛୁ କି ଶିବାନୀ, ନୂଆ ମୁଭି ଆମେ ବହୁତ ଦିନ ହେଲା ଦେଖିନୁ, ଆଗକୁ କ'ଣ ପ୍ଲାନିଂ, କିଛି ପ୍ରୋଜେକ୍ଟ?
ୟେସ୍, ମୁଁ ସେଇଟା ହିଁ ଜଷ୍ଟ କହିଥିଲି ଯେ ବିଦ୍ୟାରାଣ ଆସିବାର ଥିଲା ଲାଷ୍ଟ ରଜରେ, ସେତେବେଳେ ଲକଡାଉନ ଷ୍ଟାର୍ଟ ହେଇଗଲା। ପୁଣି ସୁଟିଂ ରିଜ୍ୟୁମ ହେଇକି ଅଲମୋଷ୍ଟ କମ୍ପ୍ଲିଟ ବି ହବାର ଥିଲା, ବଟ୍ ପୁଣି ଥରେ ଲକଡାଉନ ହେଇଗଲା, ଏଇ ରଜରେ ବି ଆସିପାରିଲାନି। ସୋ ଏନିୱେଜ, ହାଇପ୍ ଗୋଟେ ଅଛି, ଲୋକଙ୍କର ଏକ୍ସାଇଟମେଣ୍ଟ ଅଛି, ସେତିକି ଏକ୍ସାଇଟମେଣ୍ଟ ମୋର ବି ଅଛି ଯେ ସୁଟିଂ ସରିବ, ଯେବେ ବି ଆସିବ ଗୋଟେ ଫୁଲ ଅନ୍ ବ୍ୟାଙ୍ଗ ସହିତ ଆସିବ। ସମସ୍ତେ ଇନକ୍ଲୁଡିଂ ମି, ମାନେ ସବୁ ଦର୍ଶକ ବି ଯେତିକି ଉତ୍ସାହର ସହିତ ୱେଟ୍ କରୁଛନ୍ତି ବିଦ୍ୟାରାଣ ପାଇଁ କି, ସେଟା ବହୁତ ୱେଟ୍ କରୁଛୁ। ତ ମୁଁ ବି ୱେଟ୍ କରୁଛି ବିଦ୍ୟାରାଣ ପାଇଁ। ଯେବେ ବି ଆସିବ ଆମେ ଆମର ବେଷ୍ଟ ଦେଇକି ଲୋକମାନଙ୍କ ପାଖକୁ ଆଣିବୁ, ବଟ୍ ତା ପୂର୍ବରୁ ସିଚୁଏସନ ଅବଭିୟସଲି ପୁରା ଭଲ ହେଇସାରିଥିବା ଦରକାର, ଯେମିତି କାହାରି ଲାଇଫ ପ୍ରତି କିଛି ରିସ୍କ ନଥିବ।
ଓକେ, ଶର୍ମିଲା, ଯେତେବେଳେ ଲକଡାଉନ ଖୋଲିବ, ତାପରେ ହେଉଛି ସୁଟିଂ ପାଇଁ ପରମିସନ୍ ଦିଆଯିବ, ନୂଆ କାମ ଦର୍ଶକଙ୍କ ପାଇଁ ଆଗକୁ ନୂଆ ଭେଟି କ'ଣ ଦେବେ ଆପଣ?
ନର୍ମାଲି ରଜରେ ଆସିବାର ଥିଲା ନୂଆ ଫିଲ୍ମ ଗୁପଚୁପ କହିକି, ଯୋଉଟା କି ସୁଟ୍ ସରି ସାରିଲାଣି, ବାସ୍ ଖାଲି ପ୍ୟାଚଅପ୍ ବାକି ଅଛି। ଲକଡାଉନ ପାଇଁ ବନ୍ଦ ହେଇଯାଇଥିଲା। ସୋ ରଜ ପାଇଁ, ସରି, ଲକଡାଉନ ପାଇଁ ସେଟା ପୋଷ୍ଟପୋନ ହେଇଗଲା। ତ ଅବଭିୟସଲି ଯେମିତିକି ଶିବାନୀ ବି କହିଲେ, ସବୁ କୋଭିଡ କଟକଣା ଉଠି ସାରିଲା ପରେ, ଯେତେବେଳେ ସବୁ ରିସ୍କ ଉଠି ଯାଇଥିବ, ତାପରେ ଆମେ ଗୁପଚୁପ ନୂଆ ଭେଟି ନେଇକି ଆସିବା ଦର୍ଶକମାନଙ୍କ ପାଖକୁ।
ଓକେ, ପ୍ରକୃତିକୁ ତ ଆମେ ସବୁ ପ୍ଲାଟଫର୍ମରେ ଦେଖି ସାରିଲୁଣି କି ଯେ ସେ ଛୋଟବେଳୁ ଆମେ ତାଙ୍କୁ ଦେଖୁଛୁ, ସେ ଆଲବମ୍ ହେଉ, ମ୍ୟୁଜିକ୍ ଭିଡ଼ିଓ ହେଉ, ସିରିଏଲ୍, ମୁଭି, ତା ସହିତ ହିନ୍ଦୀ ସିରିଏଲ୍, ମାନେ ପୁରା ପ୍ୟାକେଜ୍ ଅଟନ୍ତି ପ୍ରକୃତି। ଆଗକୁ କ'ଣ ପ୍ଲାନିଂ ଅଛି?
ଆଗକୁ ଗୋଟେ ବହୁତ ହି ସୁନ୍ଦର ଓଡ଼ିଆ ସିନେମା ଆସୁଛି ପ୍ରତ୍ୟାଘାତ, ଯାହାର ସୁଟିଂ ଲାଷ୍ଟ ଇୟର ହିଁ ଆମେ କରିଥିଲୁ, ଆକ୍ଚୁଆଲି ଏଇ ଇୟର ଷ୍ଟାର୍ଟରେ ହିଁ ଆମେ କରିଥିଲୁ। ତ ପ୍ରତ୍ୟାଘାତ ଗୋଟେ ବହୁତ ହି ଫିମେଲ ଓରିଏଣ୍ଟେଡ ଓଡ଼ିଆ ସିନେମା, ଯୋଉଟା ବହୁତ ଦିନ ପରେ ଦର୍ଶକମାନଙ୍କୁ ଗୋଟେ ଭିନ୍ନ ଧରଣର କାହାଣୀ and that too female oriented cinema ଦେଖିବାକୁ ପାଇବେ, ପୁରା ଫୁଲ ଆକ୍ସନ ଆଣ୍ଡ ଡ୍ରାମା। ତ ତା ପାଇଁ ବହୁତ ଏକ୍ସାଇଟେଡ ଅଛି। ବହୁତ ଦିନ ପରେ ଗୋଟେ ଓଡ଼ିଆ ସିନେମା ଆସିବ। ଏଇ ଆକ୍ଚୁଆଲି ଏଇ ଟାଇମରେ ବା ଆଉ ଗୋଟେ ମାସ 2 ମାସ ଭିତରେ ରିଲିଜ ହବାର ଥିଲା, କିନ୍ତୁ ଅଗେନ୍ କୋଭିଡ ସିଚୁଏସନ ପାଇଁ ସେଟା ବି ରିଲିଜ ହେଇପାରୁନି। ଆଉ ଗୋଟେ ହିନ୍ଦୀ ସିନେମା ପ୍ରଚଣ୍ଡ, ତାର ବି ସୁଟ୍ ହେଇସାରିଛି, ତାର ଏଡିଟିଂ ଚାଲିଛି। ସେଇଟା ଗୋଟେ ମେନ୍ ଷ୍ଟ୍ରିମ୍ OTT ପ୍ଲାଟଫର୍ମରେ ରିଲିଜ ହବ। ତ ତା ପାଇଁ ବି ବହୁତ ହୋପଫୁଲ ଅଛି। ହୋପଫୁଲି ଏଇ ବର୍ଷ ଯେତିକି ମାନେ ଆମେ ଯେତେ ସବୁ ଷ୍ଟ୍ରଗଲ, ଯେତେ ହସଲ କରୁଛୁ, ମାନେ ଏତେ କଷ୍ଟ ଭିତରେ କାମ ବି ଚାଲିଛି, ଗୋଟେ ମେଣ୍ଟାଲି ବହୁତ ମାନେ ପ୍ରେସର ବାଲା ସିଚୁଏସନ ସମସ୍ତଙ୍କ ପାଇଁ, ନିଜ ନିଜ ମାନେ ସମସ୍ତଙ୍କର ଅଲଗା ଅଲଗା ରିଜନ୍ସ ଥାଇପାରେ, but definitely we are all going through a very difficult time. କିନ୍ତୁ ତାର ଭିତରେ କାମ ବି ଚାଲିଛି ଆଉ କାମ ବି କିଛି କିଛି ଆସୁଛି ଦର୍ଶକମାନଙ୍କ ପାଇଁ, ଯୋଉଟା ଦର୍ଶକମାନଙ୍କୁ ବହୁତ ବାନ୍ଧିକି ରଖିବ ଆଉ ବହୁତ ବଢିଆ ଲାଗିବ।
ଓକେ, ତେବେ ଆମର ଯୋଉ ଏଇ ଗପସପର ଗୋଟେ ଆସର ଜମିଥିଲା, ଇଚ୍ଛା ତ ହେଉନି ଶେଷ କରିବାକୁ, କିନ୍ତୁ ସମୟ ଟିକେ ସରି ସରି ଆସୁଛି। ତେବେ ସନ୍ମିରା, ଆଜି ତ ପହିଲି ରଜ, ଆଗକୁ ଯୋଉ ଆଉ 2 ଦିନ ଯୋଉ ପାଳନ କରିବାର ଅଛି, ରଜ ସଂକ୍ରାନ୍ତି ଆଉ ଶେଷ ରଜ।
ଆଜ୍ଞା।
ତେବେ ଗୋଟେ ପଟେ କୋରୋନା ସିଚୁଏସନ୍, ଆଉ ଗୋଟେ ପଟେ ମନକୁ ବୁଝେଇକି ଘରେ ରହିକି ପାଳନ କରିବା ପାଇଁ ପଡୁଛି, ଦର୍ଶକଙ୍କୁ କ'ଣ ପରାମର୍ଶ ଦେବେ?
ଦର୍ଶକଙ୍କୁ କହିବି ଯେମିତି କି ସବୁଆଡେ ଏବେ କ୍ରିଟିକାଲ ସିଚୁଏସନ ଅଛି, ତ ଘରେ ହିଁ ରହିବାକୁ ପଡିବ। ଆଣ୍ଡ ମୋର ତ କିଛି ନାହିଁ, ମୁଁ ସବୁବେଳେ ଗୋଟେ ହୋମଲି ପର୍ସନ, ମତେ ଘରେ ରହିବା ପାଇଁ ବହୁତ ପସନ୍ଦ। ହଁ, ବୁଲିବାକୁ ବହୁତ ପସନ୍ଦ, କିନ୍ତୁ at the same time 50-50 ମତେ ଘରେ ବି ରହିବାକୁ ବହୁତ ପସନ୍ଦ। ଆଉ ଯୋଉମାନେ ବୋର ହଉଛନ୍ତି, ମୁଁ ସେମାନଙ୍କୁ କହିବାକୁ ଚାହିଁବି, ଲେଲା ଓ ଲେଲା ଯୋଉଟା କି ଟେଲିଭିଜନ ପ୍ରିମିୟର ହେଇନଥିଲା, ସେଟା କାଲି ଟେଲିଭିଜନ ପ୍ରିମିୟର ହଉଛି, ତ ନିଶ୍ଚିତ ତାକୁ ଦେଖିବାକୁ ଭୁଲିବେନି। 2ଟା ପ୍ରିମିୟର। ସୋ ଯୋଉମାନେ ବୋର ହଉଛନ୍ତି ସେମାନେ ଲେଲା ଓ ଲେଲା ଦେଖିପାରିବେ
ନିଶ୍ଚୟ ଭାବେ କଥା ହେଉଛି କି ହଁ,
ଟିଭିରେ ଆଣ୍ଡ 2ଟା ବେଳେ ଆସନ୍ତୁ।
ଓକେ ସନ୍ମିରା, ଟିକେ ଅଡ଼ିଓ ପ୍ରୋବ୍ଲେମ୍ ହେଉଛି। କଥା ହେଉଛି କି ଯେ ଗତ ବର୍ଷ ଠାରୁ ଯେଉଁଭଳି ଭାବରେ ଟାଇମ୍ ଟୁ ଟାଇମ୍ ରିଲିଜ୍ ହେବା କଥା ମୁଭି ଟିକେ ହେଇପାରୁନି, ବିଳମ୍ବ ହେଉଛି। ଯେଉଁ ଆଶା ବି ଥାଏ କି ରଜକୁ ଆମେ ଗୋଟେ ନୂଆ ମୁଭି ଦେଖିବୁ, ସେ ଆଶା ବି ଆଉ ପୂରଣ ହେଇପାରୁନି। କିନ୍ତୁ ତାହାରି ମଧ୍ୟରେ ବି ଦର୍ଶକଙ୍କ ଭଲ ପାଇବା ଆପଣମାନଙ୍କ ପ୍ରତି କମିନି କି ତାଙ୍କର ସେଇ ଯେଉଁ ଯାହା ବି ଆଶା ଥାଏ ସେଇଟା ବି କମିନି। ତଥାପି ଆଶା ରଖିଛନ୍ତି ନାଇଁ ଲକଡାଉନ ସରିବ, ସୁଟିଂ ଆରମ୍ଭ ହେବ, ଆମେ ଏ ବର୍ଷ ରଜରେ ସିନା ସବୁ କିଛି ଫିକା ଫିକା ପାଳନ କଲୁ, କିନ୍ତୁ ଆଗାମୀ ବର୍ଷକୁ ନିହାତି ଭାବରେ ଆମେ ବି ନୂଆ ମୁଭି ଦେଖିବୁ ଆଉ ଭଲସେ ରଜ ପାଳନ କରିବୁ। ଶିବାନୀ, ଶେଷ ବାର୍ତ୍ତା କ'ଣ ଦେବେ ଦର୍ଶକଙ୍କୁ?
ସମସ୍ତଙ୍କୁ ଏଇଆ ହିଁ କହିବି ଯେ ଆମର ଧୈର୍ଯ୍ୟର ପରୀକ୍ଷା ହିଁ ଚାଲିଛି। କେମିତି, କାହିଁକି ନା ପରିସ୍ଥିତି କେତେବେଳେ କଣ ହଉଛି ସେଟା ଆମେ ନିଜେ ବି ଜାଣିନେ, କାଲି କଣ ହବ ଆମେ ଜାଣିନେ। ତେଣୁ ଆଜିକୁ ହିଁ ଖୁସିରେ ବଞ୍ଚିବା। କାଲି ପାଇଁକି ଆମେ ଯେତେ ପ୍ଲାନ୍ସ କରିଥିଲେ ବି ହୁଏତ ଅଲଗା ହିଁ କିଛି ସିଚୁଏସନ ହେଇଯାଇପାରେ। ସେଇଟା ତ ଲକଡାଉନ ଆମକୁ ଶିଖେଇ ସାରିଲାଣି ଏ ସିଚୁଏସନ। ତ ଆଜିରେ ଖୁସିରେ ବଞ୍ଚନ୍ତୁ ଏବଂ ଫ୍ୟାମିଲିକୁ ଫୁଲ ଅନ୍ ଟାଇମ ଦେଇକି ଖୁସି ହିଁ ରୁହନ୍ତୁ, that's ଇଟ୍। ଆଉ ଖୁସି ରହିବା ଛଡା ଆଉ କିଛି ଅପସନ ନାହିଁ। ଆଣ୍ଡ ଅବଭିୟସଲି କେୟାରଫୁଲ ରୁହନ୍ତୁ, ଘରେ ରୁହନ୍ତୁ, ସେଫ ରୁହନ୍ତୁ।
ଓକେ, ଆରମ୍ଭ କରିଥିଲି ଆଜିର ଗପସପ ପ୍ରକୃତିଙ୍କ ପାଖରୁ, ଶେଷ କରିବି ବି ପ୍ରକୃତିଙ୍କ ପାଖରୁ। ଶେଷ ବାର୍ତ୍ତା ସେ କ'ଣ ଦର୍ଶକଙ୍କୁ ଦେବେ ଆଉ ଶେଷ ଗୀତ ବି, ନହେଲେ ଛାଡ଼ିବିନି।
ନାଇଁ, ଶେଷ ବାର୍ତ୍ତା ଏଇଆ, ଆକ୍ଚୁଆଲି ସନ୍ମିରା ବଢିଆ କଥାଟେ ମନେ ପକେଇଲେ, ତାଙ୍କର ଯୋଉ ଫିଲ୍ମଟା ପ୍ରମୋଟ କଲେ କାଲି ମୋର ତାଙ୍କ ଫିଲ୍ମ ବି ଦେଖିବେ। କାଲି ମୋର ଗୋଟେ ଓଡିଆ ମ୍ୟୁଜିକ ଭିଡିଓଟେ ରିଲିଜ, ତାର ଟ୍ରେଲର ରିଲିଜ ହଉଛି ବାଦଶାହ। କାଲି ତାର ଟ୍ରେଲର ମୁଁ ସେୟାର କରିବି ମୋ ଇନଷ୍ଟାଗ୍ରାମ ଆକାଉଣ୍ଟରେ, ପ୍ଲିଜ ଦେଖିବେ ଆଉ ବହୁତ ମାତ୍ରାରେ ସେୟାର କରିବେ, ଫଲୋ ଭଲ ପାଇବା ଦେବେ। ଆଣ୍ଡ ଏଇଆ କହିବି ଯେ ଯୋଉ 2 ବର୍ଷର ରଜ ଆମେ ସ୍କିପ୍ କରିଛେ, ଯାହା ପାଇଁ ଆମେ ସ୍କିପ୍ କରିଛେ, ଏଇ ଯୋଉ ମହାମାରୀ ପାଇଁ, ଆମେ ଯୋଉ କୋରୋନା ପାଇଁ ଆମେ ଏଇ 2 ବର୍ଷ ଆମର ବହୁତ ହି on and off, on and off festivals ରେ ଯାଇଛି। ଆଶା କରୁଛି ଯେ ଆମେ ଜଗିକି ଯଦି ଏଇ ବର୍ଷଟା ଟିକେ ରହିଯିବା, ଆମର ବାକି ସବୁ ବର୍ଷର ସବୁ ଫେଷ୍ଟିଭାଲ୍ସ ଆହୁରି ବ୍ୟୁଟିଫୁଲ ହେଇଯିବ। But we have to be very very careful, even if the lockdown ମାନେ ଲକଡାଉନ ଯଦି ସରି ବି ଯାଉଛି, ଉଠି ବି ଯାଉଛି, ପ୍ଲିଜ ଟିକେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରନ୍ତୁ, ଆଉ କିଛି ନାହିଁ।
ହୁଁ ହୁଁ ନିଶ୍ଚୟ, ଏଇ ଯୋଉ କୋରୋନା ପାଇଁ ସବୁ କ୍ଷେତ୍ର ଉପରେ ପ୍ରଭାବ ପଡ଼ିଛି, ସେ ସିନେ ଇଣ୍ଡଷ୍ଟ୍ରି ହଉ କିମ୍ବା ଅନ୍ୟ ଯାହା ହେଉ।
ଆଉ ମାସ୍କ ଆଜ୍ଞା, ସବୁ
ତେଣୁ ଆମେ ଯଦି ଏବେ ସବୁକିଛି ଡିପେଣ୍ଡ କରେ ଆମ ନିଜ ଉପରେ, କାହିଁକି ନା ସରକାର ଗାଇଡଲାଇନ୍ କରିଦେଇଛନ୍ତି ଆଉ ସବୁ ଗଣମାଧ୍ୟମରେ ହେଉ କିମ୍ବା ଡାକ୍ତରଙ୍କ ପକ୍ଷରୁ ହେଉ, ବିଶେଷଜ୍ଞ ମାନଙ୍କ ପକ୍ଷରୁ ହେଉ ପରାମର୍ଶ ଦିଆଯାଉଛି। କିନ୍ତୁ ଓଡ଼ିଶାରେ 12 ମାସରେ 13 ପର୍ବ, ଏଇ ପର୍ବକୁ ଆମେ ଏଇ ସିଚୁଏସନରେ ଘରେ ରହିକି ହିଁ ପାଳନ କରିବା। ଆଉ ଏଇ ସିଚୁଏସନ୍ ଗଲା ପରେ ଆମେ ଆରାମସେ ପୂର୍ବରୁ ଯେମିତି ପାଳନ କରୁଥିଲେ ସେମିତି ପାଳନ କରିବା।
ଆରାମସେ।
ଯେମିତି ରଜରେ ମୁଭି ରିଲିଜ୍ ହେଉଥିଲା ସେମିତି ରିଲିଜ୍ ହେବ ଆଉ ଆମେ ହଲ୍ରେ ଯାଇକି ପପକର୍ନ ଖାଇକି ମୁଭି ଦେଖିବା। ବହୁତ ବହୁତ ଧନ୍ୟବାଦ ପ୍ରକୃତି ମିଶ୍ର, ଶିବାନୀ, ସଙ୍ଗୀତା, ସନ୍ମିରା ତିନି ଜଣ ଯାକ ଥିଲେ।
Thank you.
ଯେହେତୁ ଆମର ଆଜି ଝିଅମାନଙ୍କର ପର୍ବ, ତେଣୁ ଆମେ ଚାରି ଜଣ ମିଶିକି ହିଁ ଆଜି ରଜ ଆସର ଜମେଇଲୁ।
Thank you.
ସମୟ ହେଉଛି ଆଜିର ରଜ ଗପସପକୁ ଏଠି ରଖିବା। ନମସ୍କାର।